ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Festive season ଚାଲିଛି ଏବଂ ଏ ଫେଷ୍ଟିଭ୍ ସିଜନରେ ଆପଣମାନେ ନୂଆ ନୂଆ ସଜେଇ ହେଉଛନ୍ତି ଏବଂ ନିଜ ଘରକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜାଉଛନ୍ତି।
ହଁ, କୁହନ୍ତି କି ଏଇ ଫେଷ୍ଟିଭ ସିଜନରେ ମାଙ୍କର ଆସିବାର ସମୟ। ଅଳନ୍ଧୁ ଅପରିଷ୍କାର ହେଇଥିଲେ ମା କୁଆଡ଼େ ଆସନ୍ତିନି। ତେଣୁକରି ଘର ଦ୍ୱାର ପରିଷ୍କାର କରିବା ସହିତ ନିଜ ମନକୁ ବି ଟିକେ ପରିଷ୍କାର କରିଦିଅନ୍ତୁ।
ଏବଂ ମନକୁ ପରିଷ୍କାର କରିବା ପାଇଁ ହେଲେ ବେଳେବେଳେ ଆଧ୍ୟାତ୍ମିକ ବହିର ଆବଶ୍ୟକତା ପଡ଼ିଥାଏ ଏବଂ ଆଧ୍ୟାତ୍ମିକ ଚିନ୍ତନର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏବେ ଆଧ୍ୟାତ୍ମିକ ଚିନ୍ତନ କ'ଣ? ଏ ଆଧ୍ୟାତ୍ମିକ ଚିନ୍ତନ ଭିତରେ କାହିଁକି ପଶିବା? ନିଜ ନିଶା ପେସା ବହି ଲେଖିବା ଥାଏ ଏବଂ ଏ ପେସା ଭିତରେ ସରକାରୀ ଚାକିରି ବି କରିଥାନ୍ତି। ଜଣେ ଇଞ୍ଜିନିୟର ଭାବେ ଚାକିରି କରୁଥାନ୍ତି ଏବଂ ଚାକିରି କରିବା ସହ ସେ ବହି ମଧ୍ୟ ଲେଖନ୍ତି।
କହିବାକୁ ଗଲେ ନିଶା ଆଉ ପେସା ଟିକେ ଅଲଗା ପ୍ରକାରର। ନା ନିଶା ଭିତରେ ପେସା ପଶେ, ନା ପେସା ଭିତରେ ନିଶା ପଶେ, କିନ୍ତୁ ସେ ତ ଗୋଟେ ଅଲଗା ପ୍ରକାର କଥା। ଲେଖାଲେଖି କରିବାରେ କାହିଁକି ଏତେ ମନୋନିବେଶ କଲେ? ସବୁଠୁ ବଡ଼ କଥା ହେଲା, ଯେହେତୁ ପେସାରେ ଜଣେ ଇଞ୍ଜିନିୟର, ବହୁତ ସମୟ କମ୍ ମିଳେ, ତେଣୁକରି ନିଜ ସମୟକୁ ସେ କେମିତି ବାଣ୍ଟନ୍ତି? ଆଉ ସବୁଠୁ ବଡ଼ କଥା ହେଲା ସ୍ପିରିଚୁଆଲିଜମ୍ ବା ଆଜିକାଲି ଆମେ ଯାହାକୁ ନିଜ ଲାଇଫ୍ ଚେଞ୍ଜିଂ ହିଲିଂ ବା ଲାଇଫ୍ କୋଚ୍ କହୁଛେ, ସେଟା କେତେ ତାଙ୍କୁ ଏଫେକ୍ଟ କରିଛି ଆଉ ଏଇଭଳି ବହି ହିଁ କାହିଁକି ଆଉ ଏଇଟା ଲୋକଙ୍କୁ କେତେ ପ୍ରଭାବିତ କରିଛି?
ବିଲକୁଲ, ଏସବୁ ବିଷୟରେ କଥା ହେବା। ଆଜି ଆମ ସହିତ ଯିଏ ଅଛନ୍ତି ସେ ଜଣେ ପୂର୍ବତନ ଇଞ୍ଜିନିୟର, ଚାକିରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବହି ମଧ୍ୟ ଲେଖିଛନ୍ତି। ଅନେକ ପାଠକ ଆଦୃତି ପାଇଛନ୍ତି ଏବଂ ଅନେକ ପାଠକ ତାଙ୍କୁ ଭଲ ପାଆନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଲେଖକ, ଜ୍ୟୋତିର୍ବିଦ ତଥା ବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା ମହୋଦୟ।
ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା ମଧ୍ୟ।
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ଏକଦମ ସୁସ୍ଥ ସାର୍?
ଏକଦମ ସୁସ୍ଥ।
Fit and fine?
ହଁ, ଫିଟ୍ ଆଣ୍ଡ ଫାଇନ୍ କହିପାରନ୍ତି।
ସାର୍, ଏଇ ଯୋଉ ଇଞ୍ଜିନିୟରିଂ ଚାକିରି, ତା ଭିତରେ ବହି ଲେଖିବାର ଉତ୍ସାହ କେମିତି ସାର୍?
ନା, ଦେଖନ୍ତୁ, ମୋତେ 32-33 ବର୍ଷ ହେଲା ପର୍ଯ୍ୟନ୍ତ ମୁଁ ଲେଖାଲେଖି କରିନଥିଲି। ପିଲାବେଳୁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ମୁଁ ଆସିଥିଲି।
ସାର୍, ବର୍ତ୍ତମାନ ବୟସ କେତେ ହେଲା?
ବର୍ତ୍ତମାନ ମୋ ବୟସ ଜଷ୍ଟ 63, 3 ମାସ ପୂର୍ବରୁ ମୁଁ ରିଟାୟାର୍ଡ଼ ହେଇଛି।
ଓକେ ସାର୍, ଜଣା ପଡୁନାହାନ୍ତି କିନ୍ତୁ।
ଠିକ୍ ଅଛି।
ସୋ ଆପଣଙ୍କୁ 30-32 ବର୍ଷ ପର୍ଯ୍ୟନ୍ତ
ପର୍ଯ୍ୟନ୍ତ ମୁଁ କୌଣସି ଲେଖାଲେଖି କରିନଥିଲି।
ସ୍କୁଲରେ ବି ନୁହେଁ ସାର୍?
ନା, ସ୍କୁଲରେ ବି ନୁହେଁ। ତାର କାରଣ ହେଉଛି ପିଲାବେଳେ ମୋର ମାନେ ସେତେବେଳେ ଥିଲା କେମିତି ମୁଁ ଭଲ ପାଠ ପଢ଼ିବି, ଚାକିରିଟେ କରିବି, ସେଇଟା ଥିଲା ମୋର ଫାଷ୍ଟ ଷ୍ଟେପ୍। ତା ବ୍ୟତୀତ ଅନ୍ୟ କୌଣସି ଜିନିଷ ମୁଣ୍ଡରେ ପଶେନି। କାରଣ ଆପଣଙ୍କୁ ଗୋଟେ କ୍ରିଏଟିଭିଟି ମାଇଣ୍ଡ ଆସିବ କେତେବେଳେ? ଯେତେବେଳେ ଆପଣ ମାଇଣ୍ଡଟା ୟେସ୍, ରିଲାକ୍ସ ନହେଲେ ଆପଣ କିଛି କରିପାରିବେନି।
ରିଲାକ୍ସ ଥିବେ ଯୋଉଠି।
ତେଣୁ ସେତେବେଳେ ଚାକିରି ସତେ 22-23 ବର୍ଷରେ ମୁଁ ଚାକିରି ଆରମ୍ଭ କଲି ନିଜେ।
କୋଉଠି ପିଲାଦିନ କୋଉଠି ଥିଲା?
ପିଲାଦିନ ମୋର ଘର ହେଉଛି ତିଗିରିଆ, କଟକ। କଟକ ଜିଲ୍ଲା ତିଗିରିଆରେ ମୋର ଜନ୍ମ। ମାଟ୍ରିକୁଲେସନ୍ ଯାଏ ମୁଁ ଗାଁରେ ପଢ଼ିଛି, ଗାଁ ହାଇସ୍କୁଲ।
କେତେ ଭାଇ ଭଉଣୀ ଆପଣ?
ମୋର ଭାଇ ଭଉଣୀ ଆମେ ଚାରୋଟି ଭାଇ ଭଉଣୀ। ମୋ ଉପରେ ଭଉଣୀ ଗୋଟିଏ, ମୋ ତଳେ ଦୁଇ ଭାଇ, ମୁଁ ବଡ଼।
ଆଚ୍ଛା, ଆପଣ ସଭା ବଡ଼?
ମୁଁ ଭାଇମାନଙ୍କ ଭିତରେ ବଡ଼।
ମାନେ ପୁଅ ଭାବରେ ବଡ଼।
ତ ରେସ୍ପନ୍ସିବିଲିଟିସ୍ ଥିବ, ଘର କେମିତି ଚାକିରି କଲେ?
ହଁ, ରେସ୍ପନ୍ସିବିଲିଟି ଥିବ, କାରଣ ମୁଁ ବି ଆର୍ଲି ଏଜ୍ରେ I lost my mother. ମୋତେ 19 ବର୍ଷ ହେଇଥିଲା। ମୁଁ ଚାକିରି କରିବାର ବର୍ଷେ 2 ବର୍ଷ ଭିତରେ ବି ମୋର ଫାଦର ବି ମୁଁ ହରେଇଛି। ତାପରେ ଏଣ୍ଟାୟାର ଘରଟା ଆମେ ଭାଇ, ଦୁଇ ଭାଇ ଭଉଣୀ, ବଡ଼ ଭଉଣୀ, ଏସବୁ ଚାଲିଛି। ସୁଖ ଦୁଃଖରେ ସବୁ ଜିନିଷ ଚାଲିଛି ଆଉ।
ଆଉ ସେଇଟା
ବିଲକୁଲ, ଲାଇଫ ତ ସୁଖ ଦୁଃଖରେ ଚାଲିବ।
ଲାଇଫ ବିନା ସୁଖ ଦୁଃଖରେ ଆପଣ ଦୁଃଖ ନଥିଲେ ଆପଣ ସୁଖର ଚାର୍ମ ପାଇବେନି।
ଆଜି ପର୍ଯ୍ୟନ୍ତ ସେଇଭଳିଆ
ଆଉ ଡେଫିନେଟଲି ଆପଣଙ୍କର କେହି କହିପାରିବେନି ଯେ ମୋ ଜୀବନରେ ଦୁଃଖ ନାହିଁ ବୋଲି। ସମସ୍ତଙ୍କ ଜୀବନରେ ସୁଖ ଆସିବ, ଦୁଃଖ ଆସିବ, ଏମିତି ଚାଲିଛି ଆଉ ସଂସାର।
ସୋ 22-23 ବର୍ଷରେ ଆପଣ ଚାକିରି ପାଇଗଲେ?
ହଁ, 22 ବର୍ଷରେ ମୁଁ ଚାକିରି କରିଥିଲି, 38 ବର୍ଷ ଚାକିରି।
ଇଞ୍ଜିନିୟର ହେବାର ଇଚ୍ଛା ଥିଲା ନା ସେଟା ବି ଘରୁ ପ୍ରେସର?
ନାଇଁ, ପିଲାବେଳୁ ମୋର ଇଞ୍ଜିନିୟର ହେବାକୁ ଚିନ୍ତା ଥିଲା। ଯଦି ମୋର ବାପାଙ୍କର ଇଚ୍ଛା ଥିଲା ମୁଁ ଡାକ୍ତର ହୁଏ, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ବି ସେଇଥିରେ ସଫଳ ହେଇଛି ବୋଲି ଭାବୁଛି।
ତ ସାର୍, ତାହେଲେ କ'ଣ ଏମିତି ହଠାତ୍ ହେଲା ଯେ ଆପଣଙ୍କୁ ଲାଗିଲା ମୁଁ ଲେଖାଲେଖି କରିବା କଥା? ମାନେ ଲାଇଫର 30-32 ବର୍ଷ ମାନେ ଗୋଟେ ବହୁତ ବର୍ଷ ପଳେଇଛି, ଲାଇଫର ଅଧା ପଳେଇଛି।
ଦେଖନ୍ତୁ, ଯେତେବେଳେ ମନର ସ୍ଥିରତା ଆସିଗଲା ବା ଯେତେବେଳେ ଗୋଟେ ଆମେ ଏଷ୍ଟାବ୍ଲିଶ ହେଇଗଲୁ, ମାନେ ଯେଉଁ ଆର୍ଥିକ ଅବସ୍ଥା ଯେତେବେଳେ ଅନାଟନ ବା ଯେଉଁଟା କହନ୍ତି ଆପଣଙ୍କର ନେଗେଟିଭିଟି ଥିଲା ପିଲାବେଳେ, ଚାକିରି କରିକି ଯେତେବେଳେ ଆସିଲା ପରେ ମୁଁ ପ୍ରଥମେ ମୋର ଟେକ୍ନିକାଲ ବହି ଏ କୋଠା ଘର କରିବା କିପରି ଗୋଟେ ମୋର ଫାଷ୍ଟ ବହି, ସେଇଟାରୁ ମୁଁ ଷ୍ଟାର୍ଟ କଲି। ତାପରେ ମୁଁ ବି ମୋର ସାଙ୍ଗମାନଙ୍କୁ ପ୍ରାୟ ମୁଁ ହ୍ୟୁମର ମାନେ କମେଡ଼ି କରେ। ମୋର ପିଲାବେଳୁ ଏଇଟା ମୋର ଗୋଟେ ନିଶା, ସମସ୍ତଙ୍କୁ ହସେଇବାଟା ମୋର ଗୋଟେ ହାବିଟ୍। ତେଣୁ ତାର ମୋର ସେକେଣ୍ଡ ବହି ମୁଁ ଲେଖିଥିଲି ଗୋଟେ ମହାଦେବଙ୍କ ଚିଲମ, ଏଠି ଯେ କମିକ୍ ବହି, ଛୋଟ ଛୋଟ ଗପ। ଆକ୍ଚୁଆଲି ପ୍ରଥମ ବହି ମୋର ପ୍ରକାଶିତ ହେଲା 2000 ମସିହା, 94 ମସିହାରୁ ସେ ବହିଟି ମୁଁ ଲେଖିଥିଲି, ଟେକ୍ନିକାଲ ବହି ଗୋଟେ।
94ରେ ଲେଖିଲେ, 2000 ପ୍ରକାଶିତ ହେଲା।
ପ୍ରକାଶିତ ହେଲା।
6 ବର୍ଷ ଲାଗିଗଲା ପ୍ରକାଶ କରିବା ପାଇଁ?
6 ବର୍ଷ ପ୍ରକାଶ। ସେମିତି କିଛି କାରଣ ନାହିଁ କାହିଁକି।
ପ୍ରକାଶକଙ୍କୁ ଦେଲା ପରେ ସିଏ ପଢ଼ିଲେ, ତାପରେ ସେ ବହିଟା ବି ବହୁତ ଆଦୃତ ହେଲା।
ଆଚ୍ଛା, କୋଠାଘରର ଆବଶ୍ୟକତା ସେତେବେଳେ ଧୀରେ ଧୀରେ କୋଠାଘର ଗୁଡ଼ିକ ଜନ୍ମ ନେଉଥିଲା, ବହୁତ ଗୁଡ଼ିଏ କୋଠାଘର ହେଉଥିଲା।
ଆଜ୍ଞା।
ସେଇଥିପାଇଁ ଆପଣ ଚାହିଁଲେ କି ଯେହେତୁ ଜଣେ ଇଞ୍ଜିନିୟର ତାହେଲେ ଏ ବହିଟି ଲେଖିବା ଦରକାର ବୋଲି?
ନା, ସେଇଟା ବି ଗୋଟେ ପାର୍ସିଆଲ କାରଣ, କିନ୍ତୁ ମୁଖ୍ୟ କାରଣ ହେଲା ସେତେବେଳେ ଗାଁ ଗହଳିରେ ସେ ଯେଉଁ ବହିଟି, ଯେଉଁ ଲୋକ କୌଣସି ଟେକ୍ନିକାଲ ନଲେଜ ନଥିବ, ସେ ଲୋକ ଯଦି ଘରଟିଏ ତିଆରି କରିବ, ସେତେବେଳେ କେବଳ ସେମାନେ ମିସ୍ତ୍ରୀ ଉପରେ ନିର୍ଭର କରୁଥିଲେ।
ଆଜ୍ଞା।
ମାନେ ତାଙ୍କର କିଛି ଆଇଡିଆ ନଥିଲା, ମିସ୍ତ୍ରୀ ଯାହା ଭୁଆଁ ବୁଲେଇବ ସେୟା।
ବାସ୍ ବାସ୍, ମିସ୍ତ୍ରୀ ଆପଣଙ୍କର ଯେତେବେଳେ କହିବ, ତେଣୁ ବେଳେବେଳେ ବାସ୍ ଏତେ ସିମେଣ୍ଟ ଦେବା, ଏତେ ରଡ଼୍ ଦେବା, କିନ୍ତୁ ସେମାନେ ଭାବିପାରନ୍ତିନି ବେଳେବେଳେ ଅଧିକ ଦେଲେ ବି ତା'ର ଆଡ଼ଭର୍ସ ଇଫେକ୍ଟ ପଡ଼େ।
ନାଇଁ ଆଜ୍ଞା ନିଅ, ଏତିକି ପଡ଼ିବ ମାନେ ଏତିକି ପଡ଼ିବ।
ତେଣୁ ଗୋଟେ ଲୋକ କେମିତି ବାଲିର କ୍ୱାଲିଟିଟା କେମିତି ଭଲ ବୋଲି ଆମେ ଜାଣିବା, ଏନି ଲେମ୍ୟାନ୍ କେମିତି ଜାଣିବ, ସିମେଣ୍ଟର କ୍ୱାଲିଟି କେମିତି ଜାଣିବ, ଏଇସବୁ ଜିନିଷ। ତାପରେ ଛୋଟ ଛୋଟ ପ୍ଲାନ୍ ବି କେତେ ଗୁଡ଼ିଏ ଦିଆହେଇଥିଲା। ତେଣୁ ଗାଁ ଗହଳିରେ ଲୋକ ଗୋଟେ ଘର ଫାଉଣ୍ଡେସନଠୁ ଆରମ୍ଭ କରି ଛାତ ପଡ଼ିଲା ପର୍ଯ୍ୟନ୍ତ କେତେ ଜିନିଷ ସେଥିରେ ଆବଶ୍ୟକତା ହେବ, ସେଇ ତାଙ୍କୁ ମନରେ ରଖିକି ମୋର ପ୍ରଥମ ବହିଟା।
ସାର୍, ଏଇଟା ଗୋଟେ ବ୍ୟକ୍ତିଗତ କଥା ଥିଲା କି ଆପଣଙ୍କର, ଯେ ଆପଣ ନିଜେ ସେଇଭଳିଆ କିଛି ଅନୁଭୂତି କରିଥିଲେ କି ଘରଟିଏ ତିଆରି କରିବା ବା ଅସୁବିଧା ହବା, କେମିତି ମନକୁ ଆସିଲା?
ନାଇଁ, ଘର ତ ମୁଁ କରି ନାଇଁ, ମନକୁ ଆସିଲା ମାନେ ଗାଁ ଗହଳି, ମୁଁ ଯେହେତୁ ଗୋଟେ ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର, ତେଣୁ ଓଭିୟସଲି ମୋ ମନରେ ଯେତେବେଳେ ଆସିଲା, ମୁଁ ପ୍ରଥମେ ଆଗ ଟେକ୍ନିକାଲ ବହିଟା ଲେଖିଲି। ତାପରେ ମୁଁ ଆସିଲି କମିକ୍ ବହି ଲେଖିଲି। ବାସ୍ତୁ ଉପରେ ମୋର ସେତେବେଳେ ମୁଁ ମାଷ୍ଟର ଡିଗ୍ରୀ କରିନଥିଲି। ବାସ୍ତୁ ଜଣେ ବାସ୍ତୁ ଦେଖନ୍ତୁ, 1994-95 ମସିହାରେ ମୁଁ ଗୋଟେ ସାଉଥର ଜଣେ ଆର୍କିଟେକ୍ଚରର ଗୋଟେ ବହିଟିଏ ପାଇଥିଲି, ଇଂରାଜୀରେ ଲେଖା।
ବାସ୍ତୁ କାହିଁ ଇଣ୍ଟରେଷ୍ଟ ନେଲେ ଆପଣ?
ଏତେ ସୁନ୍ଦର ସେ ବହିଟା ପଢ଼ିଲା ପରେ, ତାପରେ ବାସ୍ତୁ ଉପରେ ମୁଁ ଟିକେ ଟିକେ ଶୁଣିଥିଲି, ସେଟା ପଢ଼ିଲା ପରେ ମୁଁ ଏକଦମ ଇମ୍ପ୍ରେସ୍ ହେଲି ବାସ୍ତୁ ଉପରେ। ତାପରେ ବାସ୍ତୁଟା ବି ଆପଣଙ୍କର ଗୋଟେ ଜିନିଷ ସମସ୍ତେ ଭାବୁଥିବେ ଯେ ବୋଧେ ଏମିତି ବ୍ଲାଇଣ୍ଡଲି ନୁହେଁ, ବାସ୍ତୁଟାରେ ଘର ଉପରେ ଆମର ଯେଉଁ ପଞ୍ଚଭୂତ, ତା ଦେହରୁ କେମିତି ମାକ୍ସିମମ୍ ବେନିଫିଟ୍ ପାଇବା, ସେଇଟା ହେଉଛି ବାସ୍ତୁ। ଯଦି ଗୋଟେ ଘରଟା ଅନ୍ଧାର, କେବେ 100% ହେଇପାରିବନି, କିନ୍ତୁ କିଛିଟା ଆପଣ ଗୋଟେ ଘରଟା ଅନ୍ଧାର ହେଇଥିବ, ଆଲୋକ ପାଉନଥିବେ, ଆପଣଙ୍କର ସେ ଘରଟା କ'ଣ ଭଲ ଲାଗିବ?
100% ତ ଆଉ ହେଇପାରିବନି, କେବେ ବି ହେଇପାରିବନି।
ଆପଣ ଗୋଟେ ଘରରେ ସେଠି ଥିବ ଗୋଟେ କୂଅଟେ ବା ଗୋଟେ ୱାଟର ସୋର୍ସ ନଥିବ, ଆପଣଙ୍କୁ ସେଠି କ'ଣ ରହିବାକୁ ଭଲ ଲାଗିବ? ଏୟାର ନଥିବ ସେ ଘରେ, ଭେଣ୍ଟିଲେସନ୍ ପ୍ରପର୍ ନଥିବ। ତେଣୁ ପଞ୍ଚଭୂତଙ୍କଠୁ ଆମେ କେମିତି ମାକ୍ସିମମ୍ ବେନିଫିଟ୍ ପାଇବା, ସେଇଟା ହେଉଛି ବାସ୍ତୁର ହେଉଛି ଇଟ୍ is ପିଓରଲି ସାଇଣ୍ଟିଫିକ୍.
ମୁଖ୍ୟ କଥା
ତେବେ ବାସ୍ତୁର କଥା ଯେତେବେଳେ ଉଠିଲାଣି ସାର୍, ଏ ଯେଉଁ ବାସ୍ତୁରେ ଆପଣ ସେତେବେଳେ ତାପରେ ପାଠ ପଢ଼ିବା ପାଇଁ ଚିନ୍ତା କଲେ?
ବାସ୍ତୁରେ ପାଠ ପଢ଼ିଲି ମୁଁ ପୁରାପୁରି ଲାଟର ଷ୍ଟେଜ୍, 56-57 ବର୍ଷରୁ ବାସ୍ତୁରେ ଚାକିରି କରିଥାଏ, ଭୁବନେଶ୍ୱରରେ ଥାଏ। ସେହି ସମୟରେ ଏଇଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଇଣ୍ଡିଆନ୍ ବାସ୍ତୁ ଏକାଡେମୀ, ମୁଁ ସେଇଥିରେ ମାଷ୍ଟର ଡିଗ୍ରୀ କଲି ବାସ୍ତୁ ଆଣ୍ଡ ଆଷ୍ଟ୍ରୋଲୋଜି।
ଆଚ୍ଛା,
ଆଗରୁ କିନ୍ତୁ ବାସ୍ତୁର ମୁଁ ଦୁଇଟା ବହି ତା ପୂର୍ବରୁ ଲେଖି ସାରିଥିଲି।
ଓକେ,
ନ ପଢିକି, ମାନେ ଏମିତି ଅଲଗା ବହି ପଢି ପଢିକା ଆପଣ
ନ ପଢ଼ିକି ମୁଁ ଅଲଗା ବହି, ମୁଁ ବହୁତ ବହି ପଢ଼େ, ଖାଲି ବାସ୍ତୁ ନୁହେଁ, ଜଗନ୍ନାଥଙ୍କର, ସାଇଙ୍କର ମୁଁ ବହୁତ ବହି ପଢ଼େ। ତେଣୁ ବହି ପଢ଼ିବା ଫଳରେ ହିଁ ମୋର ଲେଖିବାଟା ବି ଆହୁରି ପୁରା, କାରଣ ଆପଣ କିଛି ତ ଜାଣିଲେ ତାଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିବେ ତାଙ୍କର ଇଏ, ତାହେଲେ ଆପଣ ଲେଖିବେ କ'ଣ?
ଲେଖିବେ,
ତେଣୁ ବହି ମୁଁ ବହୁତ ପଢ଼େ।
ଆଜ୍ଞା। ସୋ ବାସ୍ତୁ ବିଷୟରେ ଗୋଟେ ବହୁତ ବଡ଼ କଥା ମଧ୍ୟ ଅଛି କି ବାସ୍ତୁରେ ଆପଣମାନଙ୍କ ଭଳି ବାସ୍ତୁବିତ ମାନେ ଏଇ କଥା ମଧ୍ୟ କୁହନ୍ତି କି ଏଇଟା ଭାଙ୍ଗିଦିଅ, ସେଟା ଭାଙ୍ଗିଦିଅ, ଏଇଠି ଏଇଟା ଭୁଲ ହେଇଗଲା, ସେଠି ଭୁଲ ହେଇଗଲା। ଠିକ୍ କେହି କେବେ କାହାକୁ କୁହନ୍ତି ନାହିଁ। That is wrong, something is there.
ଶୁଣନ୍ତୁ, ଯଦି ଆମେ ବାସ୍ତୁରେ ଯେଉଁ ସୂତ୍ର ବି ଅଛି, ବାସ୍ତୁ ତ ଆମର ଏଇଟା ଅଥର୍ବ ବେଦରୁ ବି ଆସିଛି, ଆମେ ଡିନାଇ କରିପାରିବାନି। କିନ୍ତୁ ଯେଉଁମାନେ ବି କହୁଛନ୍ତି ଘରଟିଏ ଏତେ ପଇସା ଦେଇକି ଜଣେ କରିସାରିବା ପରେ ବା ତାକୁ ଭାଙ୍ଗି ଦେଇକି ଏଇଟା କରିଦିଅ ସେଇଟା କରିଦିଅ, ମୁଁ କହିବି ଆଦୌ ଦରକାର ନାହିଁ। ଏବେ ତାରି ଉପରେ ମୋର ରିସେଣ୍ଟଲି ବହି ଗୋଟେ ଚାଲିଛି, ବୋଧହୁଏ ଆଉ 15 ଦିନ ଭିତରେ ମୁଁ ସାରିବି। ୱିଦାଉଟ୍ ଡିମୋଲିସିଂ ଆମେ କେମିତି ମାନେ ଗୋଟେ ଘରଟାକୁ 100% ନହେଲେ ବି ମାକ୍ସିମମ୍ ବାସ୍ତୁ ଏରାଡିକେସନ୍ ଯାହା ଅଛି ଦୋଷ ଦୂରୀକରଣ କରିପାରିବା। ସେ ବହିଟା ମୁଁ ଏବେ 10-15 ଦିନ ଭିତରେ ବହିର ଲେଖା 70% ସରିଗଲାଣି।
Okay,
ତେଣୁ ଆପଣଙ୍କର ଘର ଭାଙ୍ଗିବା ଆବଶ୍ୟକତା ନାହିଁ।
ପଢିକି ଜଣେ ବି ଜାଣିପାରିବେ ତାଙ୍କର କୋଉ କୋଣରେ କ'ଣ ପ୍ରୋବ୍ଲେମ ଅଛି।
ଏନି ୟେସ୍ ୟେସ୍,
ଆମ ସହିତ ଦିବ୍ୟରଞ୍ଜନ ଅଛନ୍ତି ଖୋର୍ଦ୍ଧାରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର,
ନମସ୍କାର ସାର୍।
ନମସ୍କାର।
ସାର୍
ମୁଁ ଆଜ୍ଞା ଦୀପ୍ତି ସାରଙ୍କ ସାଙ୍ଗରେ କିଛି କଥା ହେବାକୁ ଆଜ୍ଞା ଚାହୁଁଛି।
କଥା ହୁଅନ୍ତୁ।
ହଁ କୁହନ୍ତୁ, କଥା କୁହନ୍ତୁ ସାର୍, ଶୁଣୁଛି।
ମୁଁ ଆଜ୍ଞା ଖୋର୍ଦ୍ଧାରୁ ଦୀପ୍ତି ସାରଙ୍କ ଜଣେ ପୂର୍ବତନ, ମାନେ ଦୀପ୍ତି ସାରଙ୍କର ଜଣେ ଷ୍ଟାଫ ଜଣେ କହୁଛି ଆଜ୍ଞା।
ହଁ ଦିବ୍ୟ ବାବୁ ଜାଣିଲି, କୁହନ୍ତୁ କ'ଣ ଆପଣ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍ କେମିତି ଅଛନ୍ତି ସାର୍?
ଦେଖୁଛନ୍ତି ଆପଣ ଭଲ ଅଛି।
ସାର୍ ଏମିତି ସାର୍ ଆପଣଙ୍କ ସାର୍ ପ୍ରାୟ ସବୁ ବହି ସାର୍ ମୁଁ ପଢିଛି ସାର୍।
ହଁ ଧନ୍ୟବାଦ, ମୁଁ ତ ଜାଣିଛି ଆପଣମାନେ ମୋତେ ଭଲ ପାଆନ୍ତି ଆଉ ତେଣୁ
ସାର୍ ସେମିତି ସାର୍ ଏମିତି ସବୁଦିନ ପାଇଁ ଆପଣ ଲେଖୁଥାନ୍ତି ସାର୍।
ଚାଲିଛି, ଯେତେ ଦିନ ଯାଏ ବଞ୍ଚିବି ତ ଲେଖା ଚାଲିଛି।
ସାର୍ ସାଇବାବାଙ୍କ ଉପରେ ତ ବହୁତ ବହି ଆପଣ ପଢିଛି ସାର୍, ଏମିତି କଣ୍ଟିନ୍ୟୁ ସାର୍ ଭଗବାନ ସାଇବାବାଙ୍କ ଆଶୀର୍ବାଦ ହଉ, ଆପଣ ଲେଖନ୍ତୁ ସାର୍।
ଠିକ୍ ଅଛି, ଆପଣ ଖାଲି ମୋତେ ନୁହେଁ ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ କହିଦେଲେ ତା ଭିତରେ ମୁଁ ରହିବି, ଆପଣ ରହିବେ। ତେଣୁ ସମସ୍ତଙ୍କୁ ଭଗବାନ ସାଇ ହୁଅନ୍ତୁ କି ସେ ଜଗନ୍ନାଥ ହୁଅନ୍ତୁ ବା ଏନି ଦେବୀ ହୁଅନ୍ତୁ, ସମସ୍ତଙ୍କୁ କରୁଣା ଲାଭ ଆପଣମାନେ କରନ୍ତୁ, ଭଲରେ ରୁହନ୍ତୁ, ଆଟଲିଷ୍ଟ ସୁସ୍ଥରେ ସବୁ ରହନ୍ତୁ।
ଆଜ୍ଞା, ଧନ୍ୟବାଦ ଦିବ୍ୟ ଭାଇ ଫୋନ୍ କରିଥିଲେ।
ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଜଣେ କଲର ଅଛନ୍ତି।
ସରୋଜ ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା ସାର୍,
ସାର୍, ସାର୍ଙ୍କୁ ମୋର ଟିକେ ପ୍ରଶ୍ନ ସାର୍।
ପଚାରନ୍ତୁ।
ସାର୍, ଆମର ଘରର ଦୁଆର ମୁହଁ ଦକ୍ଷିଣ ପଟକୁ ରହିଛି ସାର୍, କିଛି ଅସୁବିଧା ଅଛି କି ବାସ୍ତୁ ବିଚାର ଅନୁସାରେ?
ନାଇଁ, ଇଏ ଶୁଣନ୍ତୁ ସରୋଜ ବାବୁ, ଆପଣ ପ୍ରତ୍ୟେକ ଦିଗରେ ଆମର ଦ୍ୱାରବନ୍ଧ ରହିପାରିବ। ଯଦି ବାସ୍ତୁସୂତ୍ର ଅନୁସାରେ କୁହାଯାଏ, ଆପଣଙ୍କର ସେଇ ଦକ୍ଷିଣ ପଟଟାକୁ ଆମେ 8 ଭାଗରେ ଯଦି ବିଭକ୍ତ କରିବା, ବାଁ ପଟ ସାଇଡ଼ରୁ 3 ନମ୍ବର ଆଉ 4 ନମ୍ବରରେ ଆମର ଯଦି କବାଟଟି ରହେ, ମହାଦ୍ୱାର ତାକୁ କୁହନ୍ତି, ସେଇଟା ଆମ ପାଇଁ ଭଲ।
ଆଜ୍ଞା।
ତେଣୁ ଏମିତି ବି ବସିକି ଆପଣଙ୍କର ସେଇଟା ଦକ୍ଷିଣ ଦିଗ, ଆପଣ ଭାବୁଥିବେ ଦକ୍ଷିଣ ଦିଗ, କିନ୍ତୁ ଆକ୍ଚୁଆଲି ବି ଦକ୍ଷିଣ ଦିଗ କି ଆଗ କମ୍ପାସରେ ଦେଖି ନିଅନ୍ତୁ।
ଆଜ୍ଞା।
ତାପରେ ଆପଣ କେଉଁଠି ମହାଦ୍ୱାରଟା ରହିଲେ ଆପଣଙ୍କର ଭଲ ହେବ।
ଆଜ୍ଞା।
ଆପଣ ତ ଏମିତି ମୁଁ କହିଦେଇପାରିବିନି, ଟିକେ ମୋ ସାଥିରେ ପରେ କଥାବାର୍ତ୍ତା ହେଲେ ତାକୁ ବୁଝେଇବି ଆପଣଙ୍କୁ କେମିତି ଆପଣଙ୍କର।
ତଥାପି ଏଇ ପ୍ରଶ୍ନ ବହୁତ ଜଣଙ୍କର ଥିବ, ଦକ୍ଷିଣ ପଟେ ରହିବା ଦରକାର ବା ପୂର୍ବ।
ନାଇଁ, ଆପଣଙ୍କର ଦକ୍ଷିଣ ପଟେ, ପୂର୍ବ ପଟେ, ପଶ୍ଚିମ ପଟେ, ସବୁ ପଟେ ଆପଣ ମହାଦ୍ୱାର।
ବହୁତ ଲୋକ କୁହନ୍ତି ଆପଣଙ୍କ ଦକ୍ଷିଣ ପଟେ ସେଇଥିପାଇଁ ଘରେ ପ୍ରୋବ୍ଲେମ ହଉଛି,
ନା ନା ନା, ଆପଣଙ୍କର ଦେଖନ୍ତୁ, ଆପଣ କହନ୍ତି ଯେ ପୂର୍ବମୁଖା ଗୃହଟି ଭଲ। ପୂର୍ବମୁଖା ଗୃହ କାହାକୁ କୁହାଯାଏ? ଯେଉଁ ନାଇଁ, ସୂର୍ଯ୍ୟ ନାହିଁ, ଆପଣଙ୍କର ରାସ୍ତାଟା ଯଦି ସାମ୍ନା ପଟଟା, ଆପଣଙ୍କର ରାସ୍ତାଟା ଯଦି ପୂର୍ବ ପଟେ ଥିବ, ଆମେ ଘରୁ ବାହାରିଲା ବେଳକୁ ପୂର୍ବ ଦିଗକୁ ମୁହଁ କରିକି ଯେଉଁଟା, ସେଇଟା ହେଲା ପୂର୍ବ ପଟ।
ସୂର୍ଯ୍ୟ ପଟେ ଯୋଉ ପଟେ।
ଆଚ୍ଛା,
ପଶ୍ଚିମ ପଟ ହେଲା ପଶ୍ଚିମ ପଟେ ଯଦି ରାସ୍ତା ରହିଲା, ଯେଉଁଟାକି ଘରର ଅଲଗା ପଟେ ଆପଣ ବାହାରି ପାରିବେନି, ରାସ୍ତାଟା ଯେଉଁ ପଟେ ଅଛି ଆପଣ ତ ହେବେ ବାହାରିବେ।
ଆପଣ ତ ସେପଟେ ବାହାରିବା ପାଇଁ ବାଧ୍ୟ।
ତେଣୁ ଆପଣଙ୍କର ପ୍ରତ୍ୟେକ ପଟେ ଆପଣ ଦ୍ୱାର ରଖିପାରିବେ, କିନ୍ତୁ କେଉଁ ଜୋନ୍ରେ ଆପଣଙ୍କର ଦ୍ୱାର ରଖିଲେ ଭଲ ହେବ, ଯାହା ବାସ୍ତୁ କହୁଛି ଆପଣ ରଖିହେବ। ତେଣୁ ଆପଣ କିନ୍ତୁ ସାଉଥ୍ ସାଇଡ଼୍ ଆଉ ୱେଷ୍ଟ ସାଇଡ଼୍ ଏଇଟାରେ ବାସଗୃହ ଅପେକ୍ଷା ସେଟା ବିଜନେସ୍ ସେଣ୍ଟର ଗୁଡ଼ାକ ବହୁତ ଭଲ ହୁଏ।
ଆଚ୍ଛା
କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର ତେଣୁ କୌଣସି ପ୍ରକାର ଖରାପ ଇଫେକ୍ଟ ବି ପଡ଼ିବନି ଆପଣ ଯେକୌଣସି କରେ ଦ୍ୱାର ରହିଲେ। ଯେଉଁମାନେ କହୁଛନ୍ତି ଯେ ନାଇଁ ପଶ୍ଚିମ ପଟେ ରହିପାରିବନି, ପଶ୍ଚିମ ପଟେ ଯେତେ କମ୍ ଦ୍ୱାର ରହିବ ସେତେ ଭଲ। କିନ୍ତୁ ଆମେ ଘର ଭିତରକୁ କମ୍ ଦ୍ୱାର ବୋଲି ତ ଆମେ 5ଟା ଦ୍ୱାର କରିବାନି। ଯଦି ପଶ୍ଚିମ ପଟେ ଥିବ ତ ଆମ ଘର ଭିତରକୁ ପଶିବା ନା।
ଆଜ୍ଞା, ତାର ଗୋଟେ ବାଟ ବାହାର କରିବା ଦରକାର ସେ।
ତେଣୁ ଗୋଟିଏ ଦ୍ୱାର, ଗୋଟେ ବାଟ। ଆଉ କିନ୍ତୁ ପଶ୍ଚିମ ପଟ ଦ୍ୱାରଟା ଆପଣ ସବୁବେଳେ କ୍ଲୋଜ୍ କରିବାଟା ଭଲ। ତାର କାରଣ କୁହନ୍ତି ପଶ୍ଚିମ ପଟ ହେଲା ଶନିଙ୍କର ଇଏ, ସେଇଟା ସବୁବେଳେ ଶନିଙ୍କର ଯେଉଁ ବ୍ୟାଡ୍ ଇଫେକ୍ଟ କହନ୍ତି, ଶନି ଗୋଟେ କ୍ରୂର ଗ୍ରହ, ତେଣୁ ଆପଣଙ୍କର ତାଙ୍କର ବ୍ୟାଡ୍ ଇଫେକ୍ଟ ହେବା ପାଇଁ ସବୁବେଳେ ପଶ୍ଚିମ ପଟେ କବାଟ ଝରକା ମାକ୍ସିମମ୍ ସମୟ ବନ୍ଦ କଲେ ଭଲ।
ଓକେ, ତେବେ ସାର୍ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଯୋଗାଯୋଗ କରିବେ, ଆମେ ନିହାତି ଭାବରେ ଆପଣଙ୍କୁ ଯୋଗାଯୋଗ କରିଦେବୁ।
ହ୍ୱାଟ୍ସଆପ୍ ନମ୍ବର ରହୁଛି, ଆପଣ ସେଇଠି ଡାଇରେକ୍ଟ ସାର୍ଙ୍କ ନମ୍ବର ପାଇପାରିବେ। ଆଚ୍ଛା, ପ୍ରଭାତ ଅଛନ୍ତି ଆଉ ଜଣେ।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର ସାର୍।
ହଁ, ନମସ୍କାର, କୁହନ୍ତୁ।
ମୁଁ ସାର୍ ଜାଣିବାକୁ ଚାହୁଁଛି, ମୁଁ ଗୋଟେ ଆପାର୍ଟମେଣ୍ଟରେ ରହିଛି। ସେ ଆପାର୍ଟମେଣ୍ଟରେ ମନ ଇଚ୍ଛା ଅନୁସାରେ ଲୋକମାନେ ସବୁ ଆଡିସନ ଅଲ୍ଟରେସନ କରି କରିକି ଚାଲିଛନ୍ତି।
ଆଜ୍ଞା
ଆଚ୍ଛା, କିଏ କାନ୍ଥ ଭାଙ୍ଗିଲେଣି, କିଏ ବିଭିନ୍ନ ପ୍ରକାର ଲୋଡ ବିୟରିଂ ୱାଲ କିଏ ଦେଲାଣି, ତା ଉପରେ ଯୋଉ ଇଏ ଝରକା କବାଟ ଉଠେଇକି ତାକୁ ଗୋଟେ କରିଦେଲାଣି, ଏଇ ଟାଇପର ଚାଲିଛି ଜିନିଷ।
ଆଜ୍ଞା
ଆମ ସୋସାଇଟି ମିଟିଂରେ ଗୋଟେ ପଡିଥିଲା, ସେମାନେ କଣ କରୁଛନ୍ତି ନା ଆମର ଯୋଉ ନନ୍ ଟେକ୍ନିକାଲ ଲୋକ ସବୁ ଅଛନ୍ତି ତାଙ୍କୁ ନେଇକରି ଗୋଟେ କମିଟି ଗଠନ କରିଦେଇକି ସେମାନେ ଯାହା ରିପୋର୍ଟ ଦେବେ ସେ ଅନୁସାରେ କରିଦେବେ ବୋଲି ଚାହୁଁଛନ୍ତି।
ଆଜ୍ଞା
ଆଚ୍ଛା, ମୁଁ ତାଙ୍କୁ କହିଲି, ମୁଁ ଜଣେ ଟାଉନ ପ୍ଲାନର ଆଜ୍ଞା, ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଗୋଟେ ଷ୍ଟ୍ରକ୍ଚର ଯେତେବେଳେ ଡିଜାଇନ ହେଇଛି, ସେ ଷ୍ଟ୍ରକ୍ଚରଟା ଗୋଟେ ପର୍ଟିକୁଲାର ସଏଲ ବିୟରିଂ କାପାସିଟିକି ନେଇକରି ତାର ଲୋଡ କେତେ ନବ, ସେଗୁଡାକ ଫ୍ରେମ୍ ଷ୍ଟ୍ରକ୍ଚର ହେଇକରି ଆମର ହେଇଛି, ପିଲର ଫିଲର ଇଏ ହେଇକରି ହେଇଛି।
ଆଜ୍ଞା, ୟେସ୍।
ତେଣୁ ଆପଣ ମନ ଇଚ୍ଛା ଅନୁସାରେ କୌଣସି କରିପାରିବେନି। That is also a ban, BDA ବାଇଲରେ ମଧ୍ୟ ଅଛି, କୌଣସି ଆଡିସନ ଅଲ୍ଟରେସନ କରିପାରିବେନି। କିନ୍ତୁ ସେ କଥାଟାକୁ ସେମାନେ ଇଗ୍ନୋର କରୁଛନ୍ତି। କହିଲେ ନାଇଁ, ଏଇଟା ଛୋଟକାଟିଆ ହଉଛି, ଆମେ କଣ ଷ୍ଟ୍ରକ୍ଚରାଲ ଚେଞ୍ଜ କରିଦଉଛୁ ନା କଣ କରୁଛୁ? ଷ୍ଟ୍ରକ୍ଚରାଲ ଚେଞ୍ଜ ମାନେ ସେ ଗୋଟେ କଣ ଅଲଗା ବୁଝୁଛନ୍ତି ତାଙ୍କ ଭାଷାରେ। ତେଣୁ ଏଇ କଥାଟାକୁ କେମିତି କଣ କଲେ, ମାନେ whether they are correct or I am as a technical person I am correct, ମୁଁ ଜାଣିପାରୁନି।
ସାର୍ ବି ଜଣେ ଇଞ୍ଜିନିୟର ଯେହେତୁ ସାର୍ ବି ଏ ବିଷୟରେ ଆପଣଙ୍କୁ ସଜେଷ୍ଟ
ମୁଁ ଆଜ୍ଞା
ନାଇଁ, ଏଇଟା ତ ଆପଣ ବାସ୍ତୁ ରିଲେଟେଡ଼
କରିପାରିବେ।
ହଁ ସାର୍।
କୋଶ୍ଚିନ୍ ପଚାରିନାହାନ୍ତି, କିନ୍ତୁ ଇଞ୍ଜିନିୟର ହିସାବରେ ତାର ମୁଁ ଉତ୍ତର ଦେଉଛି। ଆପଣଙ୍କର ଦେଖିବା କଥା ଯେ ସେଇ ଯେଉଁ ଆଡ଼ିସନ୍ ବା ଅଲ୍ଟରନେସନ୍ କରୁଛନ୍ତି ତାର ଲୋଡ଼୍, କାରଣ ଅଲ୍ଟିମେଟଲି ସେ ଲୋଡ଼୍ଟା ଆମର ଟ୍ରାନ୍ସଫର୍ ହେବ ସଏଲ୍କୁ ବା ଭୂମିକୁ। ତେଣୁ ଆମେ ଯଦି ମନ ଇଚ୍ଛା ଲୋଡ଼୍ ଦେବା, ଆମେ ଦେଖିବାକୁ ପଡ଼ିବ ସେଠି ଯେଉଁ ବିମ୍ ବା କଲମ ଅଛି ସେ ଏକ୍ସଟ୍ରା ଲୋଡ଼୍ ନେଇପାରିବ କି ନାହିଁ। ତେଣୁ ଆମର
ଆଉ ସାର୍ ନେଲେ ବି କେତେ ବର୍ଷ ନେଇପାରିବ ସେଇଟା ବି ଗୋଟେ ଥାଏ।
ନାଇଁ, କେତେ ଯଦି ଆପଣ ନେବ କେତେ ବର୍ଷ, କ'ଣ ବିଲ୍ଡିଂର ଆପଣ ୟୁଜୁଆଲି ଗୋଟେ ବିଲ୍ଡିଂର 100 ବର୍ଷ ତାର ଆୟୁଷ, ତା ଦେହରେ ଛୋଟକାଟିଆ କେଉଁଠି ଆପଣଙ୍କର କ'ଣ ମେଣ୍ଟେନାନ୍ସ ଦରକାର ହେଉଛି। କିନ୍ତୁ ଯେମିତି ଆମର ମଣିଷର କୁହାହେଉଛି ଆଭରେଜ୍ ବର୍ତ୍ତମାନ 80ରୁ 100 ବର୍ଷ ଯେମିତି, ସେମିତି ଗୋଟେ ବିଲ୍ଡିଂ ବି RCC building ଯେଉଁଟା ଆମେ କହୁଛେ ଆଜିକାଲି ହେଉଛି, ସେଗୁଡ଼ାକର ଆୟୁଷ ହେଉଛି ଆପଣଙ୍କର 100 ଇୟର୍ସ
ହୁଁ ହୁଁ 100 ଇୟର୍ସ।
Okay,
ରଫଲି। ତାକୁ ଡିଜାଇନ୍ ସେଇଭଳିଆ କରାଯାଏ। ତେଣୁ ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି ସେଟାକୁ କେବଳ ଜଣେ ଏକ୍ସପର୍ଟ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରକୁ ନେଇକି ଦେଖାନ୍ତୁ। ସେମାନେ ସେ ଯେଉଁ ଆପଣଙ୍କର ବିମ୍ ଆଉ ଯେଉଁ ପିଲାର ଆସିଛି ତଳୁ, ସିଏ ନେଇପାରିବ କି ନାହିଁ ଆପଣ ସେଇଟାକୁ ଦେଖିକି, ଯଦି ହେଇ ଏମିତି ଅଳ୍ପ କେଉଁଠି କମ୍ ଲୋଡ଼୍ ବା କେଉଁଠି ଛୋଟିଆ କ'ଣ କାଢ଼ି ଦେଉଥିବେ ସେ ଚଳିବ। କିନ୍ତୁ ଯଦି ହେଭି ମାସିଭ୍ ଷ୍ଟ୍ରକ୍ଚର ଆପଣ ତା ଉପରେ କରୁଛନ୍ତି, ମୁଁ ଭାବୁଛି ଆପଣ ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରକୁ ଟିକେ ଦେଖେଇଦେଲେ ବେଟର୍ ହେବ।
thank you sir, phone କରିଥିଲେ।
ମୁଁ କହିବି ସାର୍ ବେଟର ସାର୍ଙ୍କ ସହିତ ହିଁ ଡାଇରେକ୍ଟ କଥା ହେଇଯାଆନ୍ତୁ, ଆପଣ ବି ତ କହିପାରିବେ ସାର୍ ବେଟର।
ନାଇଁ, ଠିକ୍ ଅଛି।
ଆଜ୍ଞା, ସୁରମା ଅଛନ୍ତି ବାଙ୍କିରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଟିଭି ଦେଖନ୍ତୁନି, ଏପଟେ ପଚାରନ୍ତୁ।
ହଁ, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ୍।
ହଁ, ଯେ ବାସ୍ତୁ ତ ସମସ୍ତେ କୋଉଠି ଦୋଷ ଅଛି ନ ଦୋଷ ଅଛି କେହି ଜାଣିପାରିବେନି, କିନ୍ତୁ ବାସ୍ତୁର ଗୋଟେ ଯେତେ ବାସ୍ତୁ ଦୋଷ ଅଛି ତାର ନିରାକରଣ ପାଇଁ ଗୋଟେ କଣ କୁହନ୍ତୁ।
ଆଚ୍ଛା,
ଓକେ,
ସବୁ ବାସ୍ତୁ କୌଣସି ପ୍ରତ୍ୟେକ ଜିନିଷ ଯେତେବେଳେ ଯେମିତି ଆମର ମଣିଷ ଶରୀର ଯେତେବେଳେ ଅଛି, ରୋଗ ଅଛି, ରୋଗର ପାଇଁ ନିଦାନ ବି ଅଛି, ମେଡ଼ିସିନ ଅଛି, ସେମିତି ପ୍ରତ୍ୟେକ ବାସ୍ତୁ ଦୋଷରେ ବି କିଛି ନା କିଛି ସଲ୍ୟୁସନ୍ ଅଛି। ଆପଣ ଜେନେରାଲାଇଜ୍ କୋଶ୍ଚିନ୍ କଲେ, କିନ୍ତୁ ଘରଟା ନ ଭାଙ୍ଗିକି ଯଦି ଘରଟା ଆପଣ ମୂଳରୁ ତିଆରି କରୁଛନ୍ତି, ଷ୍ଟାର୍ଟ ହେଇନି, ତାହେଲେ ଆମେ କେମିତି କେଉଁ ଜାଗାରେ କ'ଣ ପ୍ଲେସ୍ କଲେ ବେଟର୍ ହେବ ଆଗରୁ କରିଦେଲେ ବାସ୍ତୁଦୋଷ ପ୍ରାୟ ନିରାକରଣ ହେଇଯିବ। କିନ୍ତୁ ଯଦି ଘରଟା ଆପଣ କରିସାରିଛନ୍ତି,
ମାନେ ଜେନେରାଲି ସାର୍ ଯେମିତି ଆପଣ 90s 95 କରି ଯେତେବେଳକୁ ଷ୍ଟ୍ରକ୍ଚର ଆରମ୍ଭ ହେଉଥିଲା, ଯେମିତି ଆମ ଘର ବହୁତ ପୁରୁଣା ଆଗରୁ ହେଇଯାଇଛି, ଆମେ କିଛିଟା କରିଛୁ, ବଟ୍ ଆଜି ଲୋକ ବାସ୍ତୁ ପାଇଁ ଯେତିକି ଫ୍ୟାସିନେଟେଡ୍ ସେଇ ସମୟରେ ନଥିଲା।
ହଁ, ଯେଉଁଟା ପୁରୁଣା ହେଇଛି ବା
ଏଇ ଘରେ ଖାଲି ଐଶାନ୍ୟ ହବ, ଏଇ ଘରେ ଖାଲି ମୁହଁ ହବ।
ଏକ୍ଜାକ୍ଟଲି
ତ ଏବେ ଯଦି ସେମାନେ ଚାହିଁବେ କରିବାକୁ କ'ଣ କରିପାରିବେ?
ନାଇଁ, ଏବେ ଯଦି କରିବେ, ସେମାନେ ଯଦି ନୂଆ ଘର ତିଆରି କରୁଛନ୍ତି, ତାହେଲେ ଆପଣ ବାସ୍ତୁର ଯେଉଁ ଡିରେକ୍ସନରେ ଯାହା ରଖିବା କଥା ପ୍ଲେସ୍ କରିବେ। କିନ୍ତୁ ଯଦି ଘରଟା ହେଇଯାଇଛି ଆଉ ତା ଦେହରେ ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ସିମ୍ପଲ୍ ରିମେଡ଼ି ତାର ଅଛି। କେଉଁ ଦିଗଟାକୁ ଆମେ ଦେଖିବାକୁ ପଡ଼ିବ, ଏଇ ଦିଗରେ ଗୋଟେ ଐଶାନ୍ୟ କୋଣରେ ରହିବା କଥା ଠାକୁର ଘର। ସେଠି ଯଦି ରହିଛି କିଚେନଟା, କାରଣ ସେଇଟା ହେଉଛି ଠାକୁର ଘର ଯେଉଁଟା ଆପଣ ସେଇଟା କହନ୍ତି ଜଳର ଏରିଆ, ସେଇଟା ଯଦି ତା ଦେହରେ ଗୋଟେ ଅଗ୍ନି ଆପଣ ଐଶାନ୍ୟ ଏ ଯେଉଁ କିଚେନଟାକୁ ନେଇକି ଥୋଇବେ, ତାହେଲେ
ଜଳ ଅଗ୍ନି ହବନି।
ହେବନି। ତେଣୁ ଆପଣଙ୍କର ସେଠି ପ୍ରୋବ୍ଲେମଟା ଦେଖାଯିବ। ଘରର ଯେଉଁ ଅନ୍ତେବାସୀମାନେ ଅଛନ୍ତି, କାହାର ଦେହ ଖରାପ ହେଇପାରେ, ବିଭିନ୍ନ ପ୍ରକାର ସମସ୍ୟା ହେବ। ତେଣୁ ଆମେ କ'ଣ କରିବା, ଆଇଦର ସେଟାକୁ ଉଠେଇଦେବା କିଚେନଟା, ବା ଯଦି କିଚେନ ରହିବ ତାର ଅଛି ସେ କାନ୍ଥର କଲର୍ ଚେଞ୍ଜ କଲେ ହେବ। ବିଭିନ୍ନ ପ୍ରକାର ତାର ସଲ୍ୟୁସନ୍ ଅଛି। ତେଣୁ ସଲ୍ୟୁସନ୍ ଅଛି।
ସଲ୍ୟୁସନ୍ ଅଛି, ପ୍ରୋବ୍ଲେମ୍ ଅଛି ମାନେ ସଲ୍ୟୁସନ୍ ଅଛି ଏବଂ ସଲ୍ୟୁସନକୁ ବାଛି ନେବା ଦରକାର। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି,
ହ୍ୟାଲୋ।
ଅସିତ ଅଛନ୍ତି ଫୁଲବାଣୀରୁ। ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ହଁ, ନମସ୍କାର ଅସିତ ବାବୁ, କୁହନ୍ତୁ।
ସାର୍ ଅଛି ସାର୍। ସାର୍, ମୁଁ ପଚାରୁଥିଲି ସାର୍, ଆମ ଠାକୁର ଘରଟା ସାର୍, ଠାକୁରଙ୍କର ମୁହଁ ଅଛି ସାର୍ ପୂର୍ବ ପଟେ, ଆମେ ପୂଜା କରୁଛୁ ପଶ୍ଚିମ ପଟ ମୁହଁ ହେଇକିରି
ହଁ,
ହଁ,
ସାର୍, ସେଇଟା ଠିକ ନା ଭୁଲ ସାର୍?
ଶୁଣନ୍ତୁ, ଆପଣଙ୍କର ଜଗନ୍ନାଥ ପୁରୀରେ ଆମର କେଉଁ କରେ ଅଛନ୍ତି? ଠାକୁର ପୂର୍ବମୁଖା ହେଇକି ଅଛନ୍ତି। ଆମେ ପୂର୍ବମୁଖା ସାଧାରଣତଃ ବାସ୍ତୁ ଅନୁସାରେ କୁହାଯାଏ ଠାକୁର ପଶ୍ଚିମମୁଖା ହେଇକି ରହିଲେ ଆମେ ପୂର୍ବମୁଖା ହେଇକି କରିପାରିବା। କିନ୍ତୁ ସେକେଣ୍ଡ ଅପସନ୍ ବି ହେଉଛି ଯେଉଁଟା ଆପଣ କହିଲେ ସେଇଟା ବି ଠିକ୍ ଅଛି। ଯଦି ପଶ୍ଚିମମୁଖା କରିପାରିବେ କରନ୍ତୁ, ନହେଲେ ନାହିଁ ପୂର୍ବମୁଖା ହେଲେ ବି ଆମେ ପଶ୍ଚିମ ଆଡ଼କୁ ମୁହଁ କରିକି ଠାକୁରଙ୍କୁ ପୂଜା କରିବା, କିଛି ବିଶେଷ କିଛି ଅସୁବିଧା ନାହିଁ।
ଆଜ୍ଞା,
ଠାକୁରଙ୍କ ମୁହଁଟା କିନ୍ତୁ ପୂର୍ବ ଆଡ଼େ ରହିବା ଦରକାର।
ନାଇଁ, ଠାକୁରଙ୍କ ମୁହଁଟା ଆପଣଙ୍କର ଦେବାଳୟରେ ରହୁଛି ପୂର୍ବରେ, ଆମେ ଘରେ ପଶ୍ଚିମ ଆଡ଼େ ରହିଲେ ଭଲ, ପୂର୍ବ ଆଡ଼େ ବି ରହିଲେ କିଛି ଅସୁବିଧା ନାହିଁ। କେବଳ ଦକ୍ଷିଣ ଦିଗକୁ ଛାଡ଼ି ଦେଇକି ଅଲଗା ଦିଗରେ ଆମେ ମୁହଁ ରହିଲେ ଯଦି ନାହିଁ, ଆପଣଙ୍କ ଘରଟା ଛୋଟିଆ ଘରଟା, ସେ ଘରେ ଆପଣ ଚେଞ୍ଜ କରିପାରିବେ ନାହିଁ। କେବଳ ଦକ୍ଷିଣ।
ମୋଷ୍ଟଲି ସାର୍ ଏବେ ତ ଆପାର୍ଟମେଣ୍ଟରେ ବହୁତ ରେଣ୍ଟର ସେଇଠି କରିପାରୁନାହାନ୍ତି। ଆମେ ଦେଖୁଛୁ ବେଡରୁମ୍ରେ ହିଁ ପ୍ରାୟ କାନ୍ଥରେ ଥାକ ଅଛି, ସେଥିରେ ପ୍ରାୟ ରଖୁଛନ୍ତି।
ହଁ, ଆପଣ ଐଶାନ୍ୟ କୋଣରେ ଯେକୌଣସି ରୁମ୍ର ଐଶାନ୍ୟ କୋଣରେ ଆପଣ ଥାକ ହଉ, ନହେଲେ ସେ ଯେଉଁ ବିମାନ ଆପଣଙ୍କର ମାର୍ବଲ ଥୋଇକି ଆପଣ ପୂଜା କରିପାରିବେ, କିଛି ଅସୁବିଧା।
ଓକେ। ସିଏ ପୁଣି ଐଶାନ୍ୟ କୋଣ କ'ଣ, ତାର ବି ଗୋଟେ ଜିଓମେଟ୍ରି ଅଛି, ସେ ବିଷୟରେ ଆମେ ଯିବାନି। ସାର୍, ଏଇ ଯେଉଁ ଲେଖାଲେଖି ଚାଲିଥିଲା ତା ଭିତରେ ଆପଣ ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ଗୁଡ଼ିଏ ଲେଖିଲେ,
ହଁ,
ଆଜ୍ଞା,
ତା ଉପରକୁ କେମିତି ଇଣ୍ଟରେଷ୍ଟ ଗଲା?
ଆକ୍ଚୁଆଲି ମୁଁ ପିଲାବେଳୁ ଆମ ଘର ହେଲୁ ଜଗନ୍ନାଥଙ୍କର ଭକ୍ତ। ଆମ ଗାଁରେ ମୋର ଦଦେଇ, ମୋର କକେଇ, ଅନ୍ୟମାନେ ସବୁ ଯେଉଁମାନେ ଗାଁରେ ରୁହନ୍ତି, ଆମ ଗାଁରେ ତିଗିରିଆରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେମାନେ ବି ହେଲେ ସେଇ ଜଗନ୍ନାଥ ମନ୍ଦିରର ସେମାନେ ପୂଜକ।
ଆଜ୍ଞା।
ଆମେ ପିଲାବେଳୁ ମୋର ଦଦେଇ ଯିଏ ଗାଁରେ ଅଛନ୍ତି, ସେମାନେ ଘରେ ରାମାୟଣ ମହାଭାରତ ଏଇ ଖରାଦିନେ ଆପଣଙ୍କର ପାରାୟଣ ହୁଏ, ଗାଁ ଲୋକମାନେ ଦାଣ୍ଡରେ ବସନ୍ତି, ସେ ପଢ଼ନ୍ତି।
ହୁଁ ହୁଁ
ଛୋଟ ହେଲା ବେଳୁ ବି ଆମେ ରାମାୟଣ ମହାଭାରତର ଷ୍ଟୋରି ସବୁ ଜିନିଷ ଜାଣିଛୁ। ଦୁଃଖର କଥା, ଆଜିକାଲି ଇଂରାଜୀ ମିଡ଼ିୟମରେ ଯେଉଁ ପିଲାମାନେ ପଢ଼ୁଛନ୍ତି କିଛି ସେ ବିଷୟରେ ଜାଣିନାହାନ୍ତି।
ଆଚ୍ଛା
ଖାଲି କ୍ରିସମାସ ଜାଣିଛନ୍ତି।
ତେଣୁ ଆପଣଙ୍କର ପିଲାବେଳୁ ଜଗନ୍ନାଥଙ୍କର ଯେମିତି ପିଲାବେଳୁ ମୋ ମନରେ ରହେ, ଚାକିରି କଲା ପରେ ବି ମୁଁ ଜଗନ୍ନାଥଙ୍କ ଉପରେ ବହୁତ କିଛି ବହି ପଢ଼ିଛି। ତାଙ୍କ କଲଚର୍ କେମିତି ଜାଣିବି, କେଉଁଠି କ'ଣ ରୁଲ୍ ରେଗୁଲେସନ୍ ଜଗନ୍ନାଥ ମନ୍ଦିରରେ କେମିତି ଚାଲିଛି, ଏମିତି ସେ ବିଷୟରେ ବହି ଲେଖିବାକୁ ଯେଉଁଟା ଆପଣ କହିଲେ, ମୁଁ ଫୁଲବାଣୀରେ ଥାଏ। ଫୁଲବାଣୀରେ ଏଇଟା 2010 ମସିହା।
ସାର୍, ଫାଷ୍ଟ ପୋଷ୍ଟିଂ କୋଉଠି ହେଇଥିଲା?
ମୋର ଫାଷ୍ଟ ପୋଷ୍ଟିଂ ତ 1986 ମସିହାରେ ହେଇଥିଲା ଆପଣଙ୍କର ପଟେରୁ, ଯେଉଁଟା ବାଲିମେଳା, ବାଲିମେଳା କାଲିମେଳା।
ଆଚ୍ଛା,
ସେଠି ମୁଁ ଓଡ଼ିଶା ସାରା ପୁରାପୁରି ଜଙ୍ଗଲ, ମୁଁ ଓଡ଼ିଶା ସାରା ସବୁ ଜାଗା ପ୍ରାୟ ବୁଲି ସାରିଛି ଚାକିରି ଲାଇଫ୍ରେ।
ନିପଟ ଜଙ୍ଗଲ ଭିତରେ ଆପଣ ରହିଲେ। ଓକେ
କିନ୍ତୁ ସେଇ ଯେତେବେଳେ ରହିଲି ଫୁଲବାଣୀରେ, ଆପଣ ସନ୍ଧ୍ୟା 5ଟା ପରେ ଅଫିସରୁ ପିଲାମାନେ ମୋର ରହନ୍ତି ଭୁବନେଶ୍ୱରରେ, ପରିବାର ରହନ୍ତି, ମୁଁ ସେଠି ଏକୁଟିଆ।
ଓକେ, ମାନେ ମ୍ୟାରିଡ୍ ବ୍ୟାଚଲର ଆପଣ?
ସନ୍ଧ୍ୟା 5ଟା ପରେ, ହଁ, ମ୍ୟାରେଡ଼ ବ୍ୟାଚଲର ଆପଣ କହିପାରନ୍ତି। ସନ୍ଧ୍ୟା 5ଟା ପରେ ମୁଁ ଯେତେବେଳେ ଯାଏ, ତାପରେ ସେଇଠି ମୋର ଇଚ୍ଛା ହେଲା ଜଗନ୍ନାଥଙ୍କ ଉପରେ ଗୋଟେ ଜଣାଣ ଲେଖିବି କି ଭଜନ। ଆପଣ ବିଶ୍ୱାସ କରିବେନି, ସ୍ପଣ୍ଟାନିୟସ୍ ଭାବରେ ମନକୁ ଆସିବ। ଇଭିନ୍ ରାତିରେ ଶୋଇଥିବେ, 11ଟା 12ଟା ବେଳକୁ କ'ଣ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଲେଖିବି।
ଆଚ୍ଛା,
ଏମିତି ହେଇ ମୋର ପ୍ରଥମ ବହି ଯେଉଁଟା ଆଧ୍ୟାତ୍ମିକ ବହି ଯେଉଁଟା ଛଡ଼ା ତୁଳସୀ, ମୁଁ ସେଇଟାରେ 40-50ଟି ଖଣ୍ଡେ ତା'ର ଅଛି କବିତା ବା ଜଣାଣ ଜଗନ୍ନାଥ ସମ୍ବନ୍ଧୀୟ। ମୁଁ ସେଇଟା ଲେଖିବି ସାଙ୍ଗେ ସାଙ୍ଗେ ମୋର ବଡ଼ ଝିଅ ସେତେବେଳେ ଏଇଠି ପଢ଼ୁଥିଲା ଭୁବନେଶ୍ୱର ସୋମରେ, ମୋର ଯୋଡ଼ିଏ ଝିଅ, ସେ ସେଇଠି ଡାକ୍ତରୀ ପଢ଼ୁଥିଲା ସୋମ ହସ୍ପିଟାଲରେ।
କେତେ ପୁଅ ଝିଅ ସାର୍? ଆଚ୍ଛା,
ମୁଁ ରାତି 10ଟା 11ଟା 12ଟା ଯେତେବେଳେ ହଉ ସେ ପଢ଼ୁଥିବ, ମୁଁ ତା ପାଖକୁ ରାତିରେ ଏଇଟା ଲେଖି ସାରିକି, ଲେଖିବାକୁ ମୋତେ ବେଶୀ ସମୟ ଲାଗେନି, ତା'ର 10-15 ମିନିଟ୍ ଭିତରେ ମୁଁ ଗୋଟେ କବିତାଟେ ଲେଖିଦିଏ। ତା ପାଖକୁ ରାତିରେ ବି ମୁଁ ଫୋନ୍ କରେ, ଫୋନ୍ କରିକି ତାକୁ ମୁଁ ପଚାରେ ଯେ ସାଲୁ, ମୁଁ ଏଇଟା ଲେଖିଛି, ଦେଖିଲୁ ତୋତେ କେମିତି ଲାଗୁଛି। ସିଏ ଅବଶ୍ୟ ହେଇପାରେ ବାପା ବୋଲି ସିଏ ତ କହିବ ଭଲ ହେଇଛି, କିନ୍ତୁ ସିଏ କହେ ବାବା ବଢ଼ିଆ ହେଇଛି। ତାପରେ ମୁଁ ନେକ୍ସଟ ଦିନ ମର୍ଣ୍ଣିଂରେ ଅଫିସକୁ ଯାଏ, ମୋର ଅଫିସର ସହକର୍ମୀମାନଙ୍କୁ ଶୁଣାଏ। ମୋର ଯେଉଁମାନେ ବି ଜଗନ୍ନାଥଙ୍କ ଉପରେ ସମସ୍ତେ ମୋତେ ଇନ୍ସପାୟାର କରନ୍ତି। ଏମିତି ହେଇକି ପ୍ରଥମ ବହିଟା 15-20 ଦିନ ଭିତରେ ଲେଖା ସରିଲା। ପ୍ରଥମ ଆଧ୍ୟାତ୍ମିକ ପୁସ୍ତକ ମୋର ହେଲା ଛଡ଼ା ତୁଳସୀ, ଯେଉଁଟା ଜଗନ୍ନାଥଙ୍କ ସମ୍ବନ୍ଧୀୟ। ତାପରେ ସେଇଦିନଠୁ ଚାଲିଛି ଆଧ୍ୟାତ୍ମିକ ପୁସ୍ତକ ବହୁତ।
ଏ ଯାବତ ଆପଣ ପ୍ରାୟ 42ରୁ ଅଧିକ ବହି ଲେଖି ସାରିଲେଣି।
ହଁ, 42ରୁ ଅଧିକ ବହି ଲେଖିଲିଣି। ସେଥିରୁ 33 ଖଣ୍ଡ ବହି ପ୍ରକାଶିତ ହେଇଛି, ଆହୁରି 8-10 ଖଣ୍ଡ ଲେଖା ହେଇକି ବି ପ୍ରକାଶିତ ହେଇନି। ଆସ୍ତେ ଆସ୍ତେ ସେ ପ୍ରକାଶ କରିବି ନିଶ୍ଚିନ୍ତ।
କିଛି ଦିନ ତଳେ ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ମୁଁ ଦେଖିଥିଲି ଗୋଟେ ବାର୍ତ୍ତା ରଖିଥିଲେ ଆପଣ ଜଗନ୍ନାଥ ଅଷ୍ଟକମ ଉପରେ, ଏବଂ ସେଠି ଗୋଟେ ମେସେଜ ମଧ୍ୟ ଆପଣ ଦେଇଥିଲେ ଜଗନ୍ନାଥ ଅଷ୍ଟକମର ଆବଶ୍ୟକତା ଏବଂ ଜଗନ୍ନାଥ ଅଷ୍ଟକମ କେମିତି ଲେଖାଯାଇଥିଲା।
ହଁ ଆଜ୍ଞା।
ସେଇ ଯେଉଁ ମେସେଜଟି ଆପଣ
କେତେ ଆବଶ୍ୟକତା ରହିଛି ଏସବୁର ଆପଣ
ନାଇଁ, ଜଗନ୍ନାଥ ଅଷ୍ଟକମ ଯେଉଁଟା, ସେଇଟା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେ ଏକଦମ ସମର୍ପିତ ହେଇକି ଜଗନ୍ନାଥଙ୍କ କରିଥିଲେ। ଆକ୍ଚୁଆଲି ଜଗନ୍ନାଥ ଅଷ୍ଟକମ ସେଇଟା ସାଂସ୍କୃତିକ ତାର ମୂଳ ଶ୍ଲୋକ, ତାର ଓଡ଼ିଆ ଅନୁବାଦ କରିକି ମୁଁ କବିତା ଆକାରରେ ତାକୁ ପ୍ରକାଶ କରିଥିଲି। ଜଗନ୍ନାଥ ଅଷ୍ଟକମ ଯେମିତି ଆମେ ଯେକୌଣସି ଠାକୁରଙ୍କୁ ସମର୍ପିତ ଭାବରେ ହେଇଛି, ମାନେ ଡାକିଲେ ଆମ ମନରେ ଗୋଟେ ଭାବନା ଆସେ ବା ଆଧ୍ୟାତ୍ମିକତା ଜାଗେ, ସେମିତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆପଣଙ୍କର ଏଇ ଜଗନ୍ନାଥ ଅଷ୍ଟକମକୁ ଏକଦମ ସମର୍ପିତ ଭାବ ନେଇକି ସମର୍ପଣ କରିଦେଇଥିଲେ, ତେଣୁ ସେଇଟାକୁ ବି ସମସ୍ତ ଜଗନ୍ନାଥ ଅଷ୍ଟକମ ପଢ଼ିଲେ ବହୁତ ଆନନ୍ଦ ଲାଗିବ। ଆପଣ ଆର୍ଲି ମର୍ଣ୍ଣିଂରେ ଉଠିକି ତାକୁ ଟିକେ ପଢ଼ନ୍ତୁ, ସାଂସ୍କ୍ରିଟ ହଉ ଓଡ଼ିଆ ହଉ।
ସାର୍ ଏଗୁଡ଼ିକ କ'ଣ ଆପଣ ଚାକିରି କ୍ଷେତ୍ରରେ କରୁଥିଲେ, ସକାଳୁ ଉଠି ପଢ଼ିବା?
ପଢ଼ି
ଶୁଣନ୍ତୁ, ମୋର ଯେତେବେଳେ ନିଶା ହେଇଗଲା ଆପଣଙ୍କର ରାଇଟିଂ, ମୁଁ ରାତି 4ଟାରୁ ଯେତେବେଳେ ନିଦ ଭାଙ୍ଗେ, ମୁଁ କେଉଁ ଦିନ ନାହିଁ ଯେ ମୁଁ କିଛି ଲେଖେନି ବୋଲି।
ଆଜ୍ଞା
ପ୍ରତ୍ୟେକ ଦିନ କେଉଁଠି ଗୋଟେ କବିତାଟା ହଉ, ଇଭିନ୍ ଅଫିସ୍ ଆୱାରରେ ବି ଯଦି ମୁଁ
ମୁଁ ସେ ସାର୍ ପଚାରିଥାନ୍ତି କି ଯଦି ସାର୍ ଅଫିସିଆଲ ଟାଇମରେ କିଛି ଯଦି ହବ, ଏପଟେ ଅଲଗା କାଗଜ ଦେଖୁଥିବେ, ସେପଟେ ମନକୁ ଆସିଥିବ।
ଶୁଣନ୍ତୁ, ସେଇଟା ହେଉଛି ମୋର କର୍ମ, ସେଥିରୁ ଆମେ ପରିବାର ମୁଁ ପୋଷଣ କରେ, ଆଉ କର୍ମଟାକୁ ମୁଁ କେବେ ନେଗ୍ଲେକ୍ଟ କରିନି। କିନ୍ତୁ ତା ଦେହରେ ବି ଯଦି କେତେବେଳେ ଏମିତି ଖାଲି ବସିଛି, ମୋ ଟେବୁଲରେ କିଛି କାଗଜପତ୍ର ନାହିଁ ବା କେଉଁଠି ଟୁର୍ରେ ମୁଁ ଯାଏନି, ଯଦି ମନରେ କିଛି ଆସେ କେଉଁଠି ଅଧ ପେଜ୍ କେଉଁଠି ଲେଖିଦେବି ବୋଲି, ହୁଏତ ମୁଁ ଲେଖିଥିବି। କିନ୍ତୁ ସରକାରୀ ଯେଉଁଟା ପେସାଟାକୁ ଛାଡ଼ିକି ମୁଁ କେବେ ଏଇ ଜିନିଷକୁ ତାକୁ ମୁଁ ସମୟ କେବେ, କିନ୍ତୁ ଲେଖିବା ପାଇଁ ଯଦି ଆଗ୍ରହ ରହିବ ଆପଣ, କେତେବେଳେ ମୁଁ ଲେଖିବି ତାର କିଛି ସୀମା ନାହିଁ।
ଠିକ୍ ନାହିଁ।
ବିଲକୁଲ, ଲେଖିବା କେତେବେଳେ ହେବ ତାର କିଛି ସୀମା ନଥାଏ, ତାର କିଛି ସମୟ ବି ନଥାଏ।
ଶବ୍ଦ ମାନେ କେତେବେଳେ ବି ଠକ୍ ଠକ୍ କରିକି ଆସିପାରିବେ, ଲେଖା କେତେବେଳେ ବି ମାଡ଼ିପାରିବ।
ବିଲକୁଲ। ଦୀପ୍ତି ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ଦୀପ୍ତି ସାର୍ଙ୍କୁ ମୋର ପ୍ରଣାମ। ସାର୍, ମୁଁ ବାସ୍ତୁ ଦେଖିକି ଘର କରିଥିଲି, କିନ୍ତୁ 1.5 ବର୍ଷ ରହିବା ପରେ ସେପ୍ଟେମ୍ବର 10ରେ ମୋ ହଜବେଣ୍ଡଙ୍କର ଦେହାନ୍ତ ହେଇଗଲା। ଆଜି 13 ଦିନ, ହଠାତ୍ ଷ୍ଟ୍ରୋକ୍ ହେଇଗଲା। ଅନେକ ଲୋକ ଅନେକ କଥା କହୁଛନ୍ତି, ସେପରି କିଛି ଅସୁବିଧା ଅଛି କି ନାହିଁ? ଏହାର ସମାଧାନ କରିହେବ କି? ମୁଁ ପୁରା ଭାଙ୍ଗି ପଡ଼ିଛି। ଆମେ ବି ଆପଣଙ୍କ ସହିତ ଅଛୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି, ବହୁତ କିଛି କରିବାର ଅଛି ଏବଂ ସ୍ୱପ୍ନକୁ ସାଥୀ କରି ଆଗକୁ ବଢ଼ୁଥାନ୍ତୁ।
ଆପଣଙ୍କୁ ୟେସ୍, ଆଉ ଯଦି ଆପଣଙ୍କର ଛୁଆ ପିଲା ଅଛି ତାହେଲେ ଆପଣଙ୍କୁ ତାଙ୍କ ପାଇଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନିଶ୍ଚୟ।
ତେବେ ସାର୍ କ'ଣ କହିବେ?
ନାଇଁ ମ୍ୟାଡ଼ାମ୍, ଯେଉଁ ଜିନିଷ କହୁଛନ୍ତି ଜନ୍ମ ଆଉ ମରଣ, ସେଇଟାକୁ ଆପଣ ଆମେ ଯେଉଁ ଆଷ୍ଟ୍ରୋଲୋଜି ବା ବାସ୍ତୁ ତାକୁ ମାନେ ତା ଦ୍ୱାରା ହିଁ ଏଇଟା ହେଉଛି, ସେଇଟାକୁ ଭାବିବାଟା ବି ଭୁଲ ଆମର। କିଛି ଯଦି ଘରର ପ୍ରୋବ୍ଲେମ୍ ହେଇଥିବ, ଆପଣ ନିଜେ କହୁଛନ୍ତି ବାସ୍ତୁ ଅନୁସାରେ ଆପଣ କରିଥିଲେ, ହୁଏତ କିଛି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ତା ନୁହେଁ ଯେ ସେ ଘର ଯୋଗୁଁ ଯେ ଆପଣଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ସେଥିରେ ବି ଧୈର୍ଯ୍ୟହରା ଆଦୌ ହୁଅନ୍ତୁନି। ଯଦି କିଛି କ'ଣ ପ୍ରୋବ୍ଲେମ୍ ଥିବ ତାକୁ ଦେଖିବା ବା ସଲ୍ୟୁସନ୍ ତାର ଅଛି। କିନ୍ତୁ ଯେକୌଣସି ଜିନିଷଟା ଆମେ ନ ଦେଖିଲା ପର୍ଯ୍ୟନ୍ତ ବା ମୁଁ ସେ ଜିନିଷକୁ କେବେ ବିଶ୍ୱାସ କରେନି। ଆମେ କନଫର୍ମ ହେବା। ଏଇ ଛୋଟିଆ ଜିନିଷ, ଯଦି ମୋର ଦେହରେ ଗୋଟେ ରୋଗ କିଛି ଅଛି, ମୁଁ ସରକାରୀ ଚାକିରି କରିଛି, ମୋ ସରକାରୀ କ୍ୱାର୍ଟରଟାରେ ମୁଁ ରହିଲି, ସେ କ୍ୱାର୍ଟରରେ ହଜାର ପ୍ରକାର ଜିନିଷ ଅଛି, ଅସୁବିଧା ଥିବ ବାସ୍ତୁର, ମୋର ଦେହ, ହଁ, ତେଣୁ ଆପଣ ସେଗୁଡ଼ା ଉପରେ ଆଦୌ ଧୈର୍ଯ୍ୟହରା ହୁଅନ୍ତୁନି।
ସେତେବେଳେ ତ ବାସ୍ତୁ ଜନିତ ହେଇନଥିଲା ସେ ଘର ଗୁଡ଼ିକ।
ସେଇ କାରଣ ଯୋଗୁଁ ହେଇଛି ବୋଲି ବି ନାହିଁ। ତଥାପି ଯଦି ଆପଣଙ୍କର ମନରେ କିଛି ସେମିତି ଅଛି, ତାକୁ ଅନ୍ତତଃ ମୋ ପାଖକୁ ଆପଣ ପ୍ଲାନ୍ଟା ବି ଟିକେ ପଠାନ୍ତୁ, ମୁଁ ଦେଖିକି, ଆପଣ ମୋର ହ୍ୱାଟ୍ସଆପ୍ ନମ୍ବର ତ ଥିବ ଆପଣଙ୍କ ପାଖରେ, ପଠାନ୍ତୁ, ମୁଁ ଦେଖିଦେବି। ମୁଁ ଭାବୁଛି
ଯଦି ନାହିଁ ମୁଁ ଆପଣଙ୍କୁ ନମ୍ବର ଦେଇଦେବି ମମତା ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ ଆପଣଙ୍କ ସହିତ।
ଓକେ।
କିଛି ବ୍ୟସ୍ତ ହୁଅନ୍ତୁନି।
My heartfelt pranam to today's guest. How can one turn religiously to a way of life? Jyotiranjan Biswal, Durgapur Talcher କହୁଛନ୍ତି। ସାର୍, ପ୍ରଶ୍ନ ଗୁଡ଼ିକ ଓଡ଼ିଆରେ ଲେଖନ୍ତୁ, ତାହେଲେ ସମସ୍ତେ ବୁଝିପାରିବେ ଆପଣ ପ୍ରଶ୍ନଟି କ'ଣ ପଚାରୁଛନ୍ତି ବୋଲି।
ନାଇଁ, ଯେଉଁ ଏଇଟା ତ ଗୋଟେ କଷ୍ଟକର ଜିନିଷ ଆପଣ ହେଲା। ଆପଣ ଆଧ୍ୟାତ୍ମିକବାଦୀ ହେବାକୁ ହେଲେ ପ୍ରଥମ ଜିନିଷ ହେଲା ଈଶ୍ୱରଙ୍କୁ ବିଶ୍ୱାସ କରିବାର ଅଛି। ସବୁ ଯଦି ବିଶ୍ୱାସ ମନରେ ଆପଣଙ୍କର ରହିଲା, ଯେକୌଣସି ଦେବାଦେବୀ ହେଉ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଧ୍ୟାତ୍ମିକତା ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ସେଇଟା ଆପଣଙ୍କ ମନରେ ଆସିବ। ଆଉ ଏମିତି ଆମେ ଖାଲି କହିଦେଲେ ଯେ ଏଇ ଯେଉଁ ଆପଣଙ୍କୁ ମୁଁ 1988 ମାନେ ମୋର ମ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ଆଧ୍ୟାତ୍ମିକବାଦୀ ଏମିତି ନଥିଲି। ମନ୍ଦିର ଯାଏ, ମୁଣ୍ଡିଆ ମାରେ, ବାସ୍।
ଆଚ୍ଛା,
କିନ୍ତୁ ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବି ଖୋଜିକି ଦେଖିବି ଯେ କେଉଁଠି ଅଣ୍ଡା ଆମଲେଟ୍ ହେଉଛି, ମୁଁ ଖାଇବି, କ'ଣ ପ୍ରଭାବ ପଡ଼ୁଛି ମୋ ପାଟରେ, ମାନେ ଏଇଭଳିଆ ମୁଁ ଥିଲି। କିନ୍ତୁ ଗ୍ରାଜୁଆଲି ମୁଁ ବି ଚେଞ୍ଜ ହେଇଛି। ତେଣୁ ଆଧ୍ୟାତ୍ମିକ ସବୁ ଜିନିଷ ହେବ, କାହାକୁ କିଛି ବାଧା ନାହିଁ, ଅଟୋମେଟିକାଲି ଆପଣଙ୍କ ମନରେ ଆସିବ ଆଧ୍ୟାତ୍ମିକବାଦୀ।
ମାନେ ପରିସ୍ଥିତି ପରିବେଶ ସବୁ କଥାକୁ ପରିବର୍ତ୍ତନ କରିଦିଏ।
ଆପଣ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ, ତାହେଲେ ବି ଆପଣଙ୍କର ମନରେ ବି ଜାଗୃତ ହେବ ଗୋଟେ ଜିନିଷ।
ସାର୍ଙ୍କର ବି ବହୁତ ବହି ଆପଣ ପଢ଼ିପାରିବେ, ବହୁତ ସୁନ୍ଦର ସୁନ୍ଦର କବିତା ଲେଖା ତାଙ୍କ ଉପରେ ରିସର୍ଚ୍ଚ କରିକି ବି ଲେଖା ହେଇଛି। ଆପଣ ଗୋଟେ ଜିନିଷକୁ ଯେତେବେଳେ ବୁଝିବେ, ଯେମିତି ଆମେ ପିଲାମାନଙ୍କୁ କହୁନା ବୁଝିଲେ ମନେ ରହିବ, ତେଣୁକରି ଆପଣ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ତତ୍ତ୍ୱଟାକୁ, ତାହେଲେ ତା ପ୍ରତି
ଏବଂ ସାର୍ଙ୍କର ଗୋଟେ ବହି ଥିଲା ସଂଘର୍ଷ ନଥିଲେ କି ମଜା, ତେଣୁ ସଂଘର୍ଷ ବିନା ଲାଇଫରେ ମଜା ବି ନାହିଁ, ସେ ବହି ମଧ୍ୟ ପଢ଼ିପାରିବେ।
ଷ୍ଟୋରି କେମିତି କହିବେ ନହେଲେ।
ତେବେ ଆମ ସହିତ ଯୋଡ଼ି ହେଇଛନ୍ତି
ଜଣେ କଲର କଟକରୁ।
ଅଜୟ ଅଛନ୍ତି। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା
ସାର୍।
ମୋ ତରଫରୁ ନ୍ୟୁଜ୍ 7 ସମସ୍ତ ଦର୍ଶକ ଆପଣଙ୍କୁ ନମସ୍କାର।
ଆଜ୍ଞା ସାର୍,
ଆଜ୍ଞା, ଧନ୍ୟବାଦ।
ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ଆମର ଯୋଉ ଘରର କିଚେନଟା ହେଇଛି, ସେଇଟା ଉତ୍ତର ଦିଗରେ ହେଇଛି, ସେଟାରେ ପ୍ରୋବ୍ଲେମ ଆକ୍ଚୁଆଲି କ'ଣ ହଉଛି ନା ଯାହା ବି ପଇସା ରୋଜଗାର ହଉଛି କିଛି ଅଣ୍ଟୁନି। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ ସାର୍?
ନିଅଣ୍ଟିଆ ରହୁଛି,
ଆଜ୍ଞା ସାର୍, ନମସ୍କାର ସାର୍, କୁହନ୍ତୁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଯଦି ଉତ୍ତର ଦିଗରେ ଆପଣଙ୍କର ହେଇଛି, ସେଟା କିଚେନ୍ ସେଟା ହେବା କଥା ନୁହେଁ। ତେଣୁ ଉତ୍ତର ଦିଗରେ ଆପଣଙ୍କର ଯେଉଁ ଯଦି କିଚେନ୍ ଯେଉଁ ରୁମ୍ଟା ହେଇଛି, ବର୍ତ୍ତମାନ ଖାଲି ଗୋଟିଏ ସଲ୍ୟୁସନ୍ ମୁଁ କହୁଛି, ଆପଣ ସେଇ କାନ୍ଥକୁ ନୀଳ ରଙ୍ଗ କରିଦିଅନ୍ତୁ। ସେଇ ଘରର କ'ଣ କଲର୍ କ'ଣ ଅଛି, କାନ୍ଥର କଲର୍ ନୀଳ ରଙ୍ଗ କରିଦିଅନ୍ତୁ, ରୋଷେଇ ଘରର କାନ୍ଥ।
ମାନେ ରୋଷେଇ ଘରର କାନ୍ଥ
ଆଉ ରୋଷେଇ ଯେଉଁଟା ଆମେ ଷ୍ଟୋଭ୍ଟା ଯେଉଁ ରଖୁଛେ, ଯେଉଁ ମାର୍ବଲ ଯେଉଁ
ପ୍ଲାଟଫର୍ମରେ, ଯେଉଁ ପ୍ଲାଟଫର୍ମରେ, ହଁ
ମାର୍ବଲ, ହଁ
ପ୍ଲାଟଫର୍ମ ଉପରେ ରଖୁଛେ, ସେ ପ୍ଲାଟଫର୍ମର କଲର୍ଟାକୁ ଆପଣ ନୀଳ କଲର୍ର ଯଦି ମାର୍ବଲ ରିଲେଟେଡ଼, ନୀଳ କଲର୍ଟା ହେଉଛି ୱାଟର କଲର୍, ଯଦି ଆପଣ ସେଇଟାକୁ ଯଦି କଳା ଥିବ ତାହେଲେ ସେଇଟା ବି ହାଇଲି ମାନେ ହାର୍ମଫୁଲ୍ ଇଫେକ୍ଟ ଦେବ।
ସାର୍, ଯଦି ମାର୍ବଲ ବି ଚେଞ୍ଜ ନ କରିପାରିବେ, ସେମିତି କିଛି ଅଛି ସେଇ କଲର୍ର, କେବଳ ସେଇ କଲର୍ର ମାର୍ବଲଟେ ନେଇକି ତା ଉପରେ ରଖିପାରିବେ?
ହଁ, ବାସ୍, ସେଇଟା ତାରି ଉପରେ ବି ଆପଣ ରଖିପାରିବେ। ଆଉ ଘରର କାନ୍ଥଟା ଆପଣ ନୀଳ କଲର୍ର କରିଦିଅନ୍ତୁ ଉତ୍ତର ଦିଗର ପାଇଁ।
ଆଚ୍ଛା, ଉତ୍ତର ଦିଗରେ ଘର କରିଛନ୍ତି ଯଦି
ଯଦି ଆପଣ ଏଇଟା ଦକ୍ଷିଣ ଦିଗ, ଯଦି ଦକ୍ଷିଣ ଦିଗରେ ହେଇଥାନ୍ତା, ତାହେଲେ ସେ କ୍ଷେତ୍ରରେ କାନ୍ଥର କଲର୍ଟା ଆପଣ ନାଲି କଲର୍ ମୁଁ କହିଥାନ୍ତି।
ଓକେ
ସାର୍, ଏଇଟା କରିବାର ରିଜନ୍?
ରିଜିନ୍ ହେଉଛି ଆପଣଙ୍କର ନର୍ଥ ଦିଗଟା ହେଉଛି, ମୁଁ କହିଛି ଏଇଟା ଜଳତତ୍ତ୍ୱର ଡୋମିନାନ୍ସ ସେଠି ରହେ, ପ୍ରଭାବଟା ଅଧିକ ରହେ ଜଳତତ୍ତ୍ୱର। ଜଳତତ୍ତ୍ୱର କଲର୍ ହେଉଛି, ଆପଣ ଯେଉଁଠି ଜଳତତ୍ତ୍ୱ ଅଛି ସେଇଟାକୁ ଯଦି ବୃଦ୍ଧି କରିବାକୁ ଚାହିଁବେ, ସେଇଟା ହେଉଛି ନେଳି କଲର୍ ଆପଣ କରିବେ।
କରିଦେଇପାରିବେ।
ଆଉ ସେମିତି ଅଗ୍ନିର କଲର୍ଟା ହେଉଛି ଆପଣଙ୍କର ନାଲି।
ଲାଲି।
ତେଣୁ ଯଦି ଯେଉଁଠି ଅଗ୍ନିର ପ୍ରଭାବ ଯଦି ହ୍ରାସ କରିବାକୁ ଥିବ, ତାହେଲେ ନାଲିଟାକୁ ଆପଣ ଲିଭେଇକି ଅଲଗା କଲର୍ କରିବେ, ଯଦି ବଢ଼ିବାକୁ ଥିବ ତାହେଲେ ନାଲି କଲର୍ ଦେବେ। ତେଣୁ ଏଇଟା ହେଉଛି ଆପଣଙ୍କର କେଉଁ ଜୋନ୍ରେ ଅଛି, ଯେଉଁ ପଞ୍ଚଭୂତଙ୍କର ପାଞ୍ଚଟା ରଙ୍ଗ, ସେଇ ରଙ୍ଗ ଯଦି ସେଇ ଜୋନ୍ରେ ଆପଣ ତାର ପ୍ରଭାବ ବଢ଼େଇବାକୁ ଥିଲେ ଆପଣ ସେଇ କଲର୍ ଦେବେ, ଯଦି ପ୍ରଭାବ କମେଇବାକୁ ଥିବ ତାହେଲେ ଆଉ ଯାହାକୁ ଡୋମିନାଣ୍ଟ କରିବେ ସେଇ କଲର୍ଟା ଆପଣ ଦେବେ। ଏଇଟା ହେଉଛି ସୂତ୍ର।
ଓକେ, ଏଇଟା
ବେଷ୍ଟ ହେଉଛି ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ ଆପଣ କେବଳ ଆକାଶ ତତ୍ତ୍ୱ ଯେଉଁଠି ସେଇଟା ହ୍ୱାଇଟ୍ କଲର୍ ଦେଇପାରିବେ। ତାର କେଉଁ ଡିରେକ୍ସନଟା ଆକାଶ ତତ୍ତ୍ୱ, ପ୍ରାୟ ୱେଷ୍ଟ ଜୋନ୍ଟା ଆକାଶ ତତ୍ତ୍ୱର ଇଏ।
ଆଚ୍ଛା ଆଜ୍ଞା, ଆମ ସହିତ ଅଛନ୍ତି ସନ୍ଦୀପ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ସାର୍।
ଯେ ଆମର ସାର୍ଙ୍କୁ ଟିକେ କୋଶ୍ଚିନ୍ ଅଛି।
କୁହନ୍ତୁ।
ଯେ ସାର୍, ଆମର ହେଉଛି ଉତ୍ତର ଦିଗରେ ସିଡ଼ିଟା ହେଇଛି।
ଆଚ୍ଛା
ଆଉ ଉତ୍ତର ଦିଗରେ ଉତ୍ତର ପୂର୍ବ ଉତ୍ତର କର୍ଣ୍ଣରରେ ଠାକୁର ଘରଟା ଅଛି, ତା ପାଖ ଦେଇକି ତା ପରେ ପରେ ସିଡ଼ିଟା ଆରମ୍ଭ ହେଇଛି।
ଆଚ୍ଛା,
ସେ କ'ଣ କରିବାକୁ ଇଏ
ଶୁଣନ୍ତୁ, ଆପଣଙ୍କର ଉତ୍ତର ପୂର୍ବ କୋଣରେ ଠାକୁର ଘର ଅଛି, ଏକଦମ ବଢ଼ିଆ ଲୋକେସନରେ ଆପଣ ରଖିଛନ୍ତି। ସିଡ଼ି ବି ଆପଣଙ୍କର ସବୁ ଜାଗାରେ କରିହେବ। ଯଦି ସିଡ଼ି ଆପଣ ଉତ୍ତର ଦିଗରେ ଅଛି, ଆଉ ତ ବର୍ତ୍ତମାନ ତାକୁ ଡିମୋଲିସ୍ କିଛି କରିହେବନି, କିନ୍ତୁ ସିଡ଼ିଟା କ୍ଲକ୍ ୱାଇଜ୍ ଅଛି, ମାନେ ଉପରକୁ ଉଠିଲା ବେଳକୁ କ୍ଲକ୍ ୱାଇଜ୍ ନା ଆଣ୍ଟି କ୍ଲକ୍ ୱାଇଜ୍?
ଏଇଠି ଆମେ ସେଠୁ ଭିତରେ ପଶିଲେ ଡାହାଣ ପଟେ ଅଛି।
ବାଁରୁ ଡାହାଣୁ ନା ଡାହାଣରୁ ବାଁକୁ?
ମୁଁ ଘର ଭିତରକୁ ଏଣ୍ଟ୍ରି କଲେ ଡାହାଣ ପଟେ ଅଛି ଉତ୍ତର ଦିଗ, ଆମେ ପୂର୍ବ ଦିଗ ମୁହଁ।
ନାଇଁ, ମୁଁ ସେ କଥା କହୁନି। ଆପଣ
ଆଜ୍ଞା,
ଆପଣ ସିଡ଼ିକୁ ଯାଇକି
ସିଡ଼ିରେ ଗଲେ ଆପଣଙ୍କର ବାଁ ଆଡ଼ୁ ଡାହାଣ ଆଡ଼କୁ ବୁଲିବେ ନା ଡାହାଣରୁ ବାଁ ଆଡ଼କୁ ବୁଲିବେ? ସିଡ଼ିଟା କଥା ମୁଁ,
ଆମେ ସିଡ଼ି ହେଉଛି ଗଲୁ ଡାହାଣ ଆଡ଼କୁ ବୁଲିବୁ।
ତାମାନେ ବାଁରୁ ଡାହାଣ ଆଡ଼କୁ ବୁଲିବେ।
ଆଜ୍ଞା।
ତେଣୁ ସାମାନ୍ୟ ଟିକେ ବାସ୍ତୁଦୋଷ ଆପଣ ରହୁଛି, ସେମିତି କିଛି ବିଶେଷ କିଛି ନାହିଁ। ଆପଣଙ୍କର ସିଡ଼ିର ଯେଉଁଠି ଷ୍ଟାର୍ଟିଂ ପଏଣ୍ଟରେ ଆପଣ ଗୋଟେ ଫ୍ଲାୱାର ଭେସେଲ୍ ରଖିକି ପ୍ରତ୍ୟେକ ଦିନ ବା ଗୋଟେ ଭେସେଲ୍ ଦେହରେ ସଦ୍ୟ ଫୁଲ ପ୍ରତିଦିନ ଯେମିତି ଚେଞ୍ଜ କରନ୍ତି, କିଛି କିଛି ଫୁଲ ଟିକେ ଦିଅନ୍ତୁ। ଆପଣଙ୍କର ଏଇଟା ବାସ୍ତୁ ଏତେ ବଡ଼ ବାସ୍ତୁଦୋଷ ନୁହେଁ, ସେଥିପାଇଁ ଆଦୌ ୱରିଡ୍ ହୁଅନ୍ତୁନି। କିନ୍ତୁ ଯଦି ଆପଣ କହୁଛନ୍ତି ଗୋଟେ କୁଣ୍ଡ ଟାଇପ୍ର ରଖନ୍ତୁ, ତା ପାଣି ରହିଲା, ପ୍ରତ୍ୟେକ ଦିନ ତାଜା ଫୁଲ ତା ଦେହରେ ଟିକେ ରଖନ୍ତୁ, ବାସ୍। ଆଉ
ବାସ୍ ବାସ୍, ଏଇ ବାହାନାରେ ସକାଳୁ ଆପଣଙ୍କର ମର୍ଣ୍ଣିଂ ୱାକ୍ ବି ହେଇଯିବ, ଫୁଲ ଆପଣ ଆଣିକି ସେଇଠି ପକେଇ ପାରିବେ, ଆପଣଙ୍କ ଘରର ସବୁ ଦୋଷ।
ବାସ୍, କିଛି ସେମିତି କିଛି ବିଶେଷ ନୁହେଁ,
ଆଉ ଫୁଲ ପକେଇଲେ ସେମିତି ମହକ ହବ ତ ଘରେ ଗୋଟେ ସୁଗନ୍ଧମୟ ପରିବେଶ ହବ।
ବାସ୍ ସେଇଟା ହିଁ ହେଉଛି ତାର reason।
Thank you very much sir, phone କରିଥିଲେ ସାର୍। ୟା ଭିତରେ ଆମେ ଆଉ କିଛି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି ସାର୍। ଯେମିତିକି ଲେଖୁଛନ୍ତି professor Sushant Kumar Sethi, Dreams Engineering College କଟକରୁ ଲେଖୁଛନ୍ତି, ସାର୍ ନମସ୍କାର, ଦୀପ୍ତିରଞ୍ଜନ ସାର୍ଙ୍କୁ ଅଭିନନ୍ଦନ। ସାର୍ ସରକାରୀ ଚାକିରିରେ ବହୁ ବଡ଼ ପୋଜିସନରେ ରହି ମଧ୍ୟ 40ରୁ ଅଧିକ ବହି ଲେଖିପାରିଛନ୍ତି, ଏହା ନୂଆ ପିଢ଼ି ପାଇଁ ପ୍ରେରଣା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ଲିଖିତ ଜଗନ୍ନାଥ ଟଙ୍କ ତୋରାଣୀରୁ ଟିକେ ଗାଇବାକୁ ଅନୁରୋଧ, ଜଗନ୍ନାଥ ତାଙ୍କୁ ସୁସ୍ଥ ଓ ଦୀର୍ଘାୟୁ କରନ୍ତୁ।
ଧନ୍ୟବାଦ ସୁଶାନ୍ତ ବାବୁ, ଆପଣମାନଙ୍କର ସ୍ନେହ ଏମିତି ରହୁ। ଲେଖିବାଟା ସେଇଟା ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସବୁ ଜିନିଷ ଚାଲିଛି। ଆଉ ଜଗନ୍ନାଥଙ୍କ ଉପରେ ଯେତେବେଳେ ଆପଣ କହିଲେନି, ମୁଁ ଗୋଟେ କବିତାଟିଏ ଜଗନ୍ନାଥଙ୍କ ଉପରେ କବିତାଟିଏ
ଆଜ୍ଞା,
ନିଶ୍ଚୟ ନିଶ୍ଚୟ ସାର୍।
କହୁଛି।
ନିଶ୍ଚୟ ନିଶ୍ଚୟ।
ଆପଣଙ୍କର ଯେଉଁ ଆମେ ଅବଢ଼ା ଯେଉଁ ଖାଉଛେ, ଅବଢ଼ା ଯେଉଁଠି ରହେ ଯେଉଁ କଣ୍ଟେନର, ତାକୁ ମାଟିର, ତାକୁ କହନ୍ତି କୁଡ଼ୁଆ। ସେ କୁଡ଼ୁଆ ଉପରେ ମୋର କବିତା, ମୋତେ ଏଇଠି ବି ପଢ଼ିବାକୁ ବହୁତ ଭଲ ଲାଗେ ଏଇ ଲେଖାଟି ମୋର।
ହୁଁ ହୁଁ
ସାମାନ୍ୟ ସେ ମାଟିହାଣ୍ଡି ନାମ ଯେ କୁଡ଼ୁଆ, ଏତେ ଅନୁଗ୍ରହ ତୋତେ ପ୍ରଭୁ କଲେ କିଆଁ। ସମସ୍ତଙ୍କ ପରି ତୁହି ମାଟିରୁ ଜନ୍ମିଲୁ, ପ୍ରଭୁଙ୍କ ପ୍ରସାଦ ଧରି ନାମ କମେଇଲୁ। ପେଟରେ ଧରିଲୁ ତୁହି କୈବଲ୍ୟ କଣିକା, ମହୁର ବେସର ଡାଲି ଶାଗ ଓ କାନିକା। ବିଭା ଘରେ ବ୍ରତ ଘରେ ତୋହର ଆଦର, ଦଶାହ କର୍ମରେ ତୋର ଆଗେ ଦରକାର। ବ୍ରାହ୍ମଣ ଚଣ୍ଡାଳ ମିଶି ହାତ ପୁରାଇଲେ, ତୋ ପେଟରୁ ଭୋଗ ନେଇ ଆନନ୍ଦେ ଖାଇଲେ। ପ୍ରଭୁଙ୍କର ସମାନତା ପ୍ରମାଣ କରିଲୁ, ଜାତିଭେଦ ପ୍ରଥାକୁ ତୁ ଉଠାଇ ନ ଦେଲୁ। ଅନ୍ନ ଧରିଥିବା ତୋର ମହାନ ପେଟରେ, ଦହି କଞ୍ଚା ଲଙ୍କା ଅଦା ପୁରାଇଲା ପରେ, ଜଳ ଟଭାପତ୍ର ଦେଇ ଆନନ୍ଦେ ଦଳିବ, ଟଙ୍କ ତୋରାଣୀକୁ ପିଇ ବିଭୋର ହୋଇବ।
ଆହା,
ପ୍ରଭୁ ଆଶୀର୍ବାଦ ଯୋଗୁଁ ଜାଣିଲେ ଜଗତ, ଅଭଡ଼ା କୁଡ଼ୁଆ ବୋଲି ହେଲୁ ତୁ ବିଖ୍ୟାତ। ଛୋଟିଆ ଆକାର ତୋର ବିଶାଳ ହୃଦୟ, ସମସ୍ତଙ୍କ ମନ ତୁହି କରିଅଛୁ ଜୟ। ପ୍ରଭୁଙ୍କୁ ଛୁଇଁବା ଏକ ଦୁରୂହ ବ୍ୟାପାର, ତୋତେ ଛୁଇଁ ପ୍ରଭୁଙ୍କୁ ମୁଁ କରେ ଆପଣାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖୁବ ସୁନ୍ଦର ହେଇଛି ସାର୍ ଇଏ କବିତାଟି, କୁଡ଼ୁଆ ଉପରେ ନେଇ ଲେଖା ହେଇଥିବ
ସାର୍, ଏମିତି କେତେବେଳେ ଲେଖୁ ଲେଖୁ, ଯେହେତୁ ଆଧ୍ୟାତ୍ମିକ କଥା, ଲେଖିଲା ବେଳେ କେତେବେଳେ ସତରେ ଫିଲ୍ କରିପାରିଛନ୍ତି, ମାନେ ଅନୁଭବ କରିଛନ୍ତି ସେ ଗୋଟେ?
ପ୍ରଭୁଙ୍କୁ।
ବହୁତ ସମୟରେ ଫିଲ୍, ଆପଣଙ୍କର ଫିଲ୍ ନ କଲେ ତ ଏଇଭଳିଆ ଲେଖିବା ହେବନି କିଛି, ଅଟୋମେଟିକାଲି ସେ ଭାବନା ଆସିବ।
ଆଉ ବେଳେବେଳେ ଥାଏ ନା ସାର୍, ଲେଖୁ ଲେଖୁ ଅଟକି ଯାଆନ୍ତି, ଶବ୍ଦ ଆସନ୍ତିନି, ଆପଣ ଯେତେ ଚେଷ୍ଟା କଲେ ଆସିବନି।
ସେମିତି ବି ବହୁତ ଥର ହେଇଛି। ସେମିତି ହେଇକି ଗୋଟେ ଗୋଟେ କବିତା ମୋତେ 5 ମିନିଟ୍ ସମୟ ଲାଗେ, ବେଳେବେଳେ କବିତା 20 ମିନିଟ୍ ସମୟ ଲାଗେ।
ସେମିତି ହେବ, କିନ୍ତୁ ତାପରେ ତାର ସଲ୍ୟୁସନ୍ ଯେମିତି ହେଲେ ଆସିବ।
ଆଜ୍ଞା।
ଆଉ ୱାନ୍ସ ଲେଖି ସାରିବା ପରେ ଯେତେବେଳେ ମୁଁ DTP କରେ ବା ତାକୁ, ସେତେବେଳେ ବି ଆଉ କିଛି ଜିନିଷ ବି ଆଡ଼ିସନ୍ ଅଲ୍ଟରନେସନ୍ ବି ହୁଏ।
ସାର୍, ଆପଣଙ୍କ ପାଇଁ ଲେଖୁଛନ୍ତି ବିଶ୍ୱରଞ୍ଜନ, ସତ୍ୟସାଇ ଭଜନ ଗ୍ରୁପରୁ ଲେଖୁଛନ୍ତି, ସାଇଙ୍କ ଉପରେ ଭଜନ ଲେଖିବାର କଥାଟି, ସାଇଙ୍କ ଉପରେ ବହି ଲେଖିବାର କଥାଟି କେମିତି ଆସିଲା ଏବଂ କିଏ ଆପଣଙ୍କ ଇନ୍ସପିରେସନ୍?
ନାଇଁ, 2011 ମସିହାରେ ମୁଁ ସେଇ ଫୁଲବାଣୀରେ ଥିଲାବେଳେ ମୁଁ ଶିରିଡ଼ି ସାଇଙ୍କର ଆଦୌ ମୁଁ ଭକ୍ତ ନଥିଲି, କିନ୍ତୁ ପରିସ୍ଥିତି ଏମିତି ହେଲା, ସେଠିକାର ଜଣେ ବନ୍ଧୁ ମୋତେ ନେଇକି ଥରେ ସନ୍ଧ୍ୟାବେଳ ସନ୍ଧ୍ୟା ଆଳତି ଦେଖିବାକୁ ନେଲେ ଗୁରୁବାର ଦିନ। ଦେଖିଲା ପରେ ସେ ଯେଉଁ ଆଳତିଟା ଆପଣଙ୍କର ବୋଲାଯାଏ ମରାଠୀରେ, ଆପଣ ଶୁଣିଥିବେ ସାଇ ଆଳତିଟା ମରାଠୀ ଲାଙ୍ଗୁଏଜରେ ଏବେ ସୁଦ୍ଧା ବି ଚାରିଆଡ଼େ ଚାଲିଛି।
ହୁଁ ହୁଁ ହୁଁ
ତାକୁ କେହି ଲୋକମାନେ କିଛି ବୁଝିପାରନ୍ତିନି ତାର ଅର୍ଥ, କିନ୍ତୁ ଏମିତି ହାତ ଟେକିକି ସାଇଙ୍କୁ ମାନେ ମୁଁ ସେଇଠି ତାଙ୍କୁ ପ୍ରଶ୍ନ କରିଥିଲି ସରିଗଲା ପରେ, ମୋର ଯିଏ କ୍ଲୋଜ୍ ଲୋକ, ମୁଁ କହିଲି ଏଇ ଯେଉଁଟା ତୁମେ ପଢ଼ୁଛ କିଛି ବୁଝୁଛ ନା? ନାଇଁ ସାର୍, ଆମେ ବୁଝୁନୁ। ମୁଁ କହିଲି ୟାର ଅନୁବାଦ ମୁଁ 15-16 ଦିନ ଭିତରେ କବିତା ଆକାରରେ କରିବି। ଆପଣ ବିଶ୍ୱାସ କରନ୍ତୁନି, 10-15 ଦିନ ଭିତରେ ତାର ମୁଁ ଓଡ଼ିଆ ଅନୁବାଦ କଲି ସାଇ ଆରତୀ ବହି। ତାପରେ ମୁଁ ତାର କେତେ ଗୁଡ଼ିଏ ଇନସିଡେଣ୍ଟ ଅଛି ଯେଉଁଟା ସମୟ ତ କମ୍, ମୁଁ ଏମିତି ତାଙ୍କର ପ୍ରଭାବ ପାଇଲି ସାଇଙ୍କ ଉପରେ ମୋର 14, 15, 16 ଖଣ୍ଡ ବହି ମୁଁ ଲେଖି ସାରିଲିଣି। ଏବେ ସୁଦ୍ଧା ଅନୁବାଦ ହେଇଛି କିଛି କିଛି, ନିଜସ୍ୱ ବି କିଛି ଅଛି, ଏମିତି ହେଇକି ଚାଲିଛି।
ବିଲକୁଲ। ସାର୍ଙ୍କର ଅନେକ ଗୁଡ଼ିଏ କୃତି ରହିଛି, ଯେମିତିକି କୋଠାଘର କରିବେ କିପରି, ମହାଦେବଙ୍କ ଚିଲମ, ବାସ୍ତୁ ବିଜ୍ଞାନର 100ଟି ସୁବର୍ଣ୍ଣ ସୂତ୍ର, ଛଡ଼ା ତୁଳସୀ, ଟଙ୍କ ତୋରାଣୀ, ଶ୍ରୀ ହନୁମାନ ଚାଳିଶା ଓ ଚରିତ, ସଂକ୍ଷିପ୍ତ ରାମାୟଣ, ସଂକ୍ଷିପ୍ତ ମହାଭାରତ, ବାସ୍ତୁମତେ ଗୃହ ନକ୍ସା, ଆରତୀ ସାଇନାଥ, ସାଇ ଚାଳିଶା, ସାଇ ସତଚରିତ, ଗୀତାରୁ କ'ଣ ଶିଖିଲି, ଦାରୁ ବ୍ରହ୍ମଙ୍କର 36 ବେଶ ଓ 12 ଯାତ୍ରା, ସାଇ ସ୍ତବନ ମଞ୍ଜରୀ, ସାଇ ପ୍ରେରଣା, ଶିରିଡ଼ି ସାଇ ଅମୃତବାଣୀ, କଷ୍ଟ ନିବାରଣ, ସାଇ ସ୍ରୋତ ଶତକ।
ସୁବର୍ଣ୍ଣ
ସାର୍, ବିଭିନ୍ନ କଥା ଗୁଡ଼ିକ ଲୋକଙ୍କ ପାଖରେ ଯେଉଁଗୁଡ଼ିକ ପହଞ୍ଚି ସାରିଛି, ବିଭିନ୍ନ ଅଷ୍ଟକମ ହଉ, ସେଗୁଡ଼ିକ ଅନୁବାଦ କରିବାର ଆବଶ୍ୟକତା କାହିଁକି ପଡ଼ିଲା ଆପଣଙ୍କୁ?
ନାଇଁ, ଅନୁବାଦର ମୁଖ୍ୟ କାରଣ ହେଲା ଆମେ ଅଲଗା ଲାଙ୍ଗୁଏଜରେ ହେଇଛି ବା ଯେଉଁମାନେ କଷ୍ଟକର ଶବ୍ଦରେ ବି ଲେଖିଥିବେ ତାକୁ ସାଧାରଣ ଜନତା ବୁଝିଲା ଭଳିଆ ମୋର ପ୍ରାୟ ସବୁ ବହି ଗୁଡ଼ିକର ଅତି ସରଳ ଭାଷାରେ, ଯେମିତି ଆପଣ ପଢ଼ିଲେ ଜଣେ ବୁଝିପାରିବ। ଯେତେ ସରଳ ହେବ ମାତୃଭାଷାଟା, ଯଦି ସରଳରେ ଆପଣ ଜଣେ ଲୋକକୁ ବୁଝେଇ ଦେଇପାରିବେ, ସେ ଇଂରାଜୀ ହେଉ ବା ଓଡ଼ିଆ ହେଉ, ଯାହାର ଯାହା ମାତୃଭାଷା, ହିନ୍ଦୀ ବି ହେଉ, ଯେତେ ସରଳରେ ଆପଣ ଲେଖାଯିବ ସେଇଟା ସେତେ ସାବଲୀଳ ହେବ, ମନମୁଗ୍ଧକର ହେବ ଆଉ ବୁଝିବାକୁ ସହଜ ହେବ। ତେଣୁ ଅନୁବାଦ ସେଥିପାଇଁ।
କୋଉଟା ସାର୍ ଅନୁବାଦ କରିବା କଷ୍ଟ ହେଇଥିଲା ଆପଣଙ୍କୁ?
ଅନୁବାଦ ହଁ, ସେମିତି ଦେଖିଲେ ଆପଣଙ୍କର ସାଇଙ୍କର ଯେଉଁ ଅନୁବାଦ ଅଛି ଓରିଜିନାଲ ଇଏରୁ ମରାଠୀରୁ ଆପଣଙ୍କର, ତାକୁ ମୁଁ କ'ଣ କଲେ ମରାଠୀରୁ ତାର ଆଗ ହିନ୍ଦୀ ଅନୁବାଦ ଦେଖିବି, ତାର ଇଂରାଜୀ ଅନୁବାଦ ଦେଖିବି, ତାପରେ ତାକୁ ଧରି ଓଡ଼ିଆ ଅନୁବାଦ କରେ।
ମରାଠୀରୁ ଓଡ଼ିଆ।
ଓକେ।
ତ ସେଇଥିପାଇଁ ବୋଧେ ହୁଏ ସେ କଷ୍ଟ କଲେ ସାଇଙ୍କର, ସେଇଥିପାଇଁ ଆଶୀର୍ବାଦ ବି ଆପଣଙ୍କ ଉପରେ ରହିଲା ବୋଧେ।
ଆଶୀର୍ବାଦ ସମସ୍ତଙ୍କର ରହିଛି।
ସାର୍, ଗୀତା ଉପରେ ମଧ୍ୟ ଆପଣଙ୍କର ଲେଖା ରହିଛି।
ହଁ।
ହଁ, ଗୀତା ଉପରେ ସେଇ ଫୁଲବାଣୀଟା ହେଉଛି ମୋର ଆଧ୍ୟାତ୍ମିକ ବେଶ କହିବି ମୁଁ। ସେଠି 2 ବର୍ଷ 2.5 ବର୍ଷ ମୁଁ ଯେଉଁ ରହିଲି, ଆପଣ ହଠାତ୍ କରି ମୋ ମନରେ ଆସିଲା ଯେଉଁ ଶ୍ରୀମଦ୍ ଭାଗବତ ଗୀତା ଆପଣ ପଢ଼ିଥିବେ, ତାକୁ ମୁଁ 18ଟା ଅଧ୍ୟାୟ, 18ଟା ଅଧ୍ୟାୟକୁ 18 ଦିନ ଭିତରେ ତାର ଜିଷ୍ଟ ଗୁଡ଼ାକ ଗୋଟେ ପେଜ୍ 2 ପେଜ୍ ଭିତରେ ପ୍ରତ୍ୟେକ ଅଧ୍ୟାୟର ମୁଁ ଲେଖିବି। ଏମିତି ହେଇକି ଆପଣ 18 ଦିନ ଜାଗାରେ ମୁଁ 16 ଦିନରେ ଲେଖିଲି। ସେ ବହିଟା ନାଁ ଦେଲି ଗୀତାରୁ କ'ଣ ଶିଖିଲି।
ଆଚ୍ଛା,
ମାନେ ଏକ୍ଜାକ୍ଟଲି ଅନୁବାଦଟା ନୁହେଁ, ସେଟା ପରେ ଅନୁବାଦ କରିଛି ତାର, କିନ୍ତୁ ଆଗ ତାର ଜିଷ୍ଟ ଗୁଡ଼ାକ ସେଇ ପ୍ରଥମ ଅଧ୍ୟାୟର ସାରାଂଶ ଗୋଟେ 50-60ଟା।
ଅଛି କିଛି ସାର୍ ଲେଖା ହାତରେ ଅଛି ବର୍ତ୍ତମାନ?
ହଁ, ଆଉ ଗୋଟେ ହଁ ଅଛି ମୋ ପାଖରେ ଗୀତାର ଅଛି ବର୍ତ୍ତମାନ।
ଆଜ୍ଞା, ଦୁଇ ଲାଇନ୍ ଶୁଣେଇ ହବ ଆମ ଦର୍ଶକଙ୍କୁ?
ନିଶ୍ଚିନ୍ତ ଭାବରେ ଆପଣ ଗୀତାର ମୁଁ ଏଇଟା ହେଉଛି ମୁଁ ଦେଇଛି, ୟାର ନାଁ ଦେଇଛି ନାନୋ ଗୀତା।
ଆଚ୍ଛା
ନାନୋ ଗୀତା ଏଇଥିପାଇଁ ଦେଇଛି, ଆପଣଙ୍କର 18 ଅଧ୍ୟାୟର ଜିଷ୍ଟ ଗୋଟେ ଲାଇନରେ ଗୋଟେ ଅଧ୍ୟାୟର ସାରାଂଶ ରହିଛି ଏଥିରେ, 18ଟି ଲାଇନରେ ଏଣ୍ଟାୟାର ଗୀତାଟା ରହିଛି।
ସାର୍, ଶୁଣିବେ।
ଆଚ୍ଛା।
ତେଣୁ ଏହାର ନାଁ ହେଉଛି ନାନୋ ଗୀତା ବା ଅତି ସଂକ୍ଷିପ୍ତ ଗୀତା ସାର। ମନୁଷ୍ୟ ସଂସାର ମୋହରେ ସର୍ବଦା ପଡ଼ଇ ଦ୍ୱନ୍ଦ୍ୱରେ, ଏଇଟା ପ୍ରଥମ ଅଧ୍ୟାୟର ଜିଷ୍ଟ, ମୁଁ ଆଉ କହିବିନି। କର୍ମରେ ଖାଲି ଅଧିକାର, ଫଳକୁ ଭାବନା ନ କର। କର୍ମ କରିବି ନିସ୍ୱାର୍ଥରେ ହୋଇବ ସଂସାରରୁ ଉଦ୍ଧାରେ। ଅନୁଭବିଲେ ତତ୍ତ୍ୱଜ୍ଞାନ ପରମ ଶାନ୍ତି ଲଭେ ଜନ। ଆତ୍ମବଡ଼ିମା କଲେ ତ୍ୟାଗ ପରମାତ୍ମାକୁ ହୁଏ ଲାଭ। ଯତ୍ନରେ କରିଲେ ସାଧନା ନିଶ୍ଚିନ୍ତ ସିଦ୍ଧି ସମ୍ଭାବନା। ସକଳ କିଛି ଭଗବାନ ଏ ତତ୍ତ୍ୱ ବୁଝନ୍ତୁ ହେ ଜନ। ଅନ୍ତରେ ଭଗବତ ସ୍ମୃତି ପରମ ଗତି ହେବ ପ୍ରାପ୍ତି। ପ୍ରେମେ ଯେ ପ୍ରଭୁ ଜପୁଥାଏ ତାଙ୍କରି ପାଶେ ପ୍ରଭୁ ଥାଏ। ସଂସାରେ ଯା ଦୃଷ୍ଟିଗୋଚର ତାହା ହିଁ ସର୍ବ ପ୍ରଭୁଙ୍କର। ଅଧିକ ହେଲେ ସମର୍ପିତ ପ୍ରଭୁଙ୍କ ଦର୍ଶନ ନିଶ୍ଚିନ୍ତ। ମନ ଶରୀର ଅର୍ପିଦେଲେ ପ୍ରଭୁ କୋଳାନ୍ତି ତା ଭକ୍ତିରେ। ବୁଝିଲେ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ହୋଇବ ଅମରତ୍ୱ। ତ୍ରିଗୁଣ ଅତୀତ କରିବ ବନ୍ଧନୁ ମୁକତି ପାଇବ।
ପରମ ପଦ କଲେ ଧ୍ୟାନ ପରମାତ୍ମାଙ୍କୁ ଲଭେ ଜନ। ତ୍ୟାଗ ଦୁର୍ଗୁଣ ଦୁରାଚାର ଆବର୍ତ୍ତୁ ହୋଇବ ଉଦ୍ଧାର। ସବୁ କାର୍ଯ୍ୟର ପ୍ରାରମ୍ଭରେ ପ୍ରଭୁଙ୍କୁ ଭଜିବ ଶ୍ରଦ୍ଧାରେ, ମୁକତିଦାତା ଭଗବାନ ନିଅନ୍ତୁ ତାଙ୍କରି ଶରଣ।
ବାବା, ଚମତ୍କାର। ସାର୍, ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ରହିଛି। ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ଆମେ ସାଧାରଣତଃ ନିଜ ଘର କଲାବେଳେ ବାସ୍ତୁକଳା ଉପରେ ଧ୍ୟାନ ଦେଇଥାନ୍ତି, କିନ୍ତୁ କର୍ମମୟ ଜୀବନରେ ଅନେକ ଭଡ଼ା ଘରେ ରହିଥାଉ। ଭଡ଼ା ଘରେ ବାସ୍ତୁଜନିତ ସବୁ ସମସ୍ୟାର ଦୂର କରିବା ପାଇଁ କିଛି ଉପଦେଶ ଦେବା ଦରକାର ସାର୍ ଆପଣଙ୍କର।
ସାର୍, ଆପଣ ହିଁ ନିଜେ ଯେମିତି କହିଲେ, ଆପଣ ସରକାରୀ ଲୋକ, ସରକାରୀ କ୍ୱାର୍ଟରରେ ରହିବେ।
ନାଇଁ, ଆପଣଙ୍କର ଛୋଟିଆ ଜିନିଷ ଆପଣଙ୍କର ସମସ୍ତଙ୍କ ପାଇଁ, ସରକାରୀ ଘରେ ରୁହନ୍ତୁ, ନିଜ ଘରେ ରୁହନ୍ତୁ, ଯେଉଁ ଜିନିଷଟା ଆମେ କରିପାରିବା। ଦେଖନ୍ତୁ, ପ୍ରତ୍ୟେକ ରୁମ୍, ପ୍ରତ୍ୟେକ କୋଠରୀ, ଯେଉଁଟା ଆମେ କହୁଥିଲେ ଯେ ଐଶାନ୍ୟ କୋଣ କେଉଁଟା, ପ୍ରତ୍ୟେକ କୋଠରୀରେ ଗୋଟେ ଐଶାନ୍ୟ କୋଣ ଅଛି। ଉତ୍ତର ପୂର୍ବ କୋଣଟା ହେଉଛି ଐଶାନ୍ୟ କୋଣ, ପ୍ରତ୍ୟେକ କୋଠରୀରେ ଅଛି।
ମାନେ ସାର୍, ପ୍ରତ୍ୟେକ ରୁମ୍ର ଆମେ ଆଚ୍ଛା,
ପ୍ରତ୍ୟେକ ରୁମ୍, ବେଡ଼ରୁମ୍ର ବି ଐଶାନ୍ୟ କୋଣ ଅଛି, ତାର ପୂର୍ବ ଚାରି ଦିଗ ଅଛି।
ହୁଁ ହୁଁ
ଯେମିତି ଆପଣ ଐଶାନ୍ୟ କୋଣର ପ୍ରତ୍ୟେକ, ସେଇଟା ରୋଷେଇ ଘର ହେଉ, ବେଡ଼ରୁମ୍ ହେଉ, ପଢ଼ା ଘର ହେଉ ବା ବୈଠକ ଘର ହେଉ, ଆପଣ ସେ ଜାଗାରେ ଖାଲି ରଖନ୍ତୁ ଟିକେ, ଆଟଲିଷ୍ଟ 1 ସ୍କୋୟାର ଫିଟ୍ର ଜାଗା ଖାଲି।
ବାଥରୁମ୍ ହଉ।
ସେଠି କୌଣସି ଜିନିଷ ଆପଣ ବ୍ଲକ୍ କରିବେନି, କୌଣସି ଷ୍ଟୁଲଟା ରଖିବେନି, କିଛି ନାହିଁ। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ସେଇ କାନ୍ଥରେ, ଐଶାନ୍ୟ କୋଣ କାନ୍ଥରେ ଠାକୁରଙ୍କର ଗୋଟେ ଫଟୋ ବି ଯଦି ଟାଙ୍ଗି ପାରିବେ, ସେଇଟା ହେଉଛି ଗୋଟିଏ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଯାହା ଭାରି ଜିନିଷ ଅଛି, ଯେକୌଣସି କୋଠରୀରେ ହେଉ, ବୈଠକ ଘରେ ହେଉ, ଆପଣ ଭାରି ଜିନିଷ ଗୁଡ଼ା ରଖନ୍ତୁ ଦକ୍ଷିଣ ପଟେ ବା ପଶ୍ଚିମ ପଟେ। ଉତ୍ତର ପଟେ ଆଉ ପୂର୍ବ ପଟେ ଯେତେ ଖାଲି ଜାଗା ରହିବ ଭଲ। ଖାଲି ଜାଗା ଯଦି ନ ରହିଲା, ଲାଇଟ୍ ଜିନିଷ ରଖନ୍ତୁ, କିନ୍ତୁ ପଶ୍ଚିମ ପଟେ ଆଉ ଦକ୍ଷିଣ ପଟେ ଆପଣ ହେଭି ଜିନିଷ ଗୋଟେ ସୋଫାଟେ ପକାଇବେ। ଆପଣ ଯେଉଁ ରୁମ୍ରେ ଆପଣଙ୍କର ବୈଠକ ଘର ଅଛି, ଆପଣ ସେଇଟା ପଶ୍ଚିମ ପଟ ଆଉ ଦକ୍ଷିଣ ପଟକୁ ମଡ଼େଇକି ପକାନ୍ତୁ।
ଆଚ୍ଛା,
ପୂର୍ବ ପଟ ଯେତେ ଖାଲି ରହିବ ଅଛି, ଛୋଟିଆ ଜିନିଷ ଆପଣ ରଖିପାରିବେ।
ଓକେ
ସେମିତି ଆପଣ ବେଡ଼ରୁମ୍ରେ ଖଟଟା ପଡ଼ିବ, ଦକ୍ଷିଣ ପଶ୍ଚିମ କୋଣ ବା ଦକ୍ଷିଣ ପଶ୍ଚିମ ଆଡ଼କୁ ମଡ଼େଇକି ପକାନ୍ତୁ।
ସାର୍, ଏଇଟା ସବୁବେଳେ କନଫ୍ୟୁଜନ ହୁଏ, ବେଡରୁମ୍ରେ ଖଟଟା କୋଉ ପଟେ ପଡ଼ିବ?
ଖଟଟା ଆପଣଙ୍କର ଦକ୍ଷିଣ ପଶ୍ଚିମ ଆଡ଼କୁ ମଡ଼େଇ,
ମାନେ ସାର୍, କିଏ କୁହନ୍ତି ଉତ୍ତର ଛଡ଼ା, କିଏ କୁହନ୍ତି ପୂର୍ବ ପଟେ ରଖିବେ।
ନାଇଁ, ଉତ୍ତର ଛଡ଼ା ନାହିଁ, ଆପଣଙ୍କର ମୁଣ୍ଡଟା ରହିବନି ଉତ୍ତର ଆଡ଼କୁ, ଆପଣ ଖଟଟା ରହିବ ସବୁବେଳେ ଓଜନଦାର ଖଟ ଗୋଟେ ଭାରି ଜିନିଷ, ସେଇଟା ଦକ୍ଷିଣ ପଶ୍ଚିମ କୋଣରେ ରହିବ।
ଆଚ୍ଛା।
ତେଣୁ ଏ ଯେଉଁ ଘରର କହନ୍ତି ଓରିଏଣ୍ଟେସନ୍ ବି ଯଦି ଆପଣ ଚେଞ୍ଜ କରିଦେବେ, ଓରିଏଣ୍ଟେସନ୍ ମାନେ ଯେଉଁ ଆସବାବପତ୍ର, ସେଇଟା କରିଦେଲେ ବି ଗୁଡ଼ାଏ ବାସ୍ତୁ ଦୋଷ ଆପଣ ନିରାକରଣ ହେଇପାରିବ।
ଓକେ ସାର୍, ଆପଣଙ୍କ ପାଇଁ ଜଣେ ପ୍ରଶ୍ନ କରୁଛନ୍ତି ସାର୍, ତାଙ୍କ ସିଡ଼ି ବାମବର୍ତ୍ତୀ ଅଛି, ପ୍ରମିଳା ଦାସ ଲେଖୁଛନ୍ତି, ତାହେଲେ ସେ କିଛି ତାର ପ୍ରତିକାର କରିବେ କି?
ଆଟଲିଷ୍ଟ ଏଇଟା ତ ଆମେ କରିପାରିବା। ନାଇଁ, ବାମବର୍ତ୍ତୀ ଯଦି ଅଛି କିଛି ପ୍ରତିକାର, ଯଦି ସେଇଟା ଆପଣଙ୍କର ବାସ୍ତୁ ଜୋନ୍ରେ ନ ହେଇଛି, ବାସ୍ତୁ ଜୋନ୍ ମାନେ ଆପଣଙ୍କର ଦକ୍ଷିଣ ଆଉ ପଶ୍ଚିମ ପଟ ସାଇଡ଼ରେ ବାସ୍ତୁ, ଏ ଯେଉଁ ସରି ଆମର ସିଡ଼ି ଘର ରହିଲେ ଭଲ। କିନ୍ତୁ ଯଦି ଉତ୍ତର ପଟେ ବା ପୂର୍ବ ପଟେ ଆପଣଙ୍କର ରହିଛି ସିଡ଼ି ଆଉ ତା ଦେହରେ ଆପଣଙ୍କର ବାମାବର୍ତ୍ତ ରହିଛି, ତାହେଲେ ଦୁଇଟା ନେଗେଟିଭରେ ଆପଣଙ୍କର ଏଇଟା ପଜିଟିଭ୍ ଇଫେକ୍ଟ ପାଇବେ, ଚଳିବ, କିଛି ଅସୁବିଧା ନାହିଁ।
ଓକେ
ଆଉ ଯଦି ବି ଆପଣଙ୍କର ରହିଛି, ଏଇ ଯେଉଁ ଫୁଲଦାନୀ ଆପଣ ରଖି ପ୍ରତ୍ୟେକ ଦିନ ଫୁଲ ଚେଞ୍ଜ କରନ୍ତୁ, ସେଇଟା ହେଉଛି ଓନ୍ଲି ପ୍ରତିକାର।
ସାର୍, ପ୍ରଭାସ ପୃଷେଠ ବୁର୍ଲାରୁ ଲେଖୁଛନ୍ତି, ବାସ୍ତୁ ବିଚାରରେ ଓଡ଼ିଶାର ଅବସ୍ଥିତି କେଉଁ ଅବସ୍ଥାରେ ଦେଖୁଛନ୍ତି ଆପଣ?
ସେ ଓଡ଼ିଶାର ଅବସ୍ଥିତି ବାସ୍ତୁ ବିଚାରରେ ମୁଁ ତାକୁ କ୍ଷମା କରିବି, ମୁଁ ତାକୁ ଆନାଲାଇଜ୍ ସେମିତି କରିନି, କାରଣ ଓଡ଼ିଶାରେ ତ ଆପଣଙ୍କର ବାସ୍ତୁଟା ତ ଆପଣଙ୍କର ଗୋଟେ ଜିନିଷର ପ୍ରତ୍ୟେକ ଦିଗକୁ ନେଇ ବା ପ୍ଲେସିଂକୁ ନେଇ, ତା ଦେହରେ ଜିନିଷର ପ୍ଲେସିଂ ନେଇକି ଯେମିତି ଆମେ କରୁଛେ, ଗୃହ ବାସ୍ତୁ ଉପରେ ମୁଁ ଯେତିକି ଜ୍ଞାନ ମୋର ଅଛି, ଆଉ ଓଡ଼ିଶାର ବାସ୍ତୁ ଅନୁସାରେ ସେ ଜିନିଷ କ୍ଷମା କରିବେ, ମୁଁ ଜାଣିନି ଭଲ ଭାବରେ।
ଓକେ
ବାସ୍ତୁର କଥା ତ ସବୁଆଡ଼େ ରହିଛି। ସାର୍, ଆପଣଙ୍କର କୋଭିଡକୁ ନେଇକି ଗୋଟେ ବି ଅନୁଭୂତି ବହି ଆପଣ ବାହାର କରିଥିଲେ,
ହଁ, କୋଭିଡ଼କି ନେଇକି ଅନୁଭୂତି କ'ଣ, ମୁଁ ନିଜେ ମୋର ଧର୍ମପତ୍ନୀ, ଝିଅ, ଆମେ ସମସ୍ତେ ଏକାଥରେ କୋଭିଡ଼ରେ ପଡ଼ିଗଲୁ। ସେ କୋଭିଡ଼ରେ ମୁଁ ପଡ଼ିଲୁ, ମୋର ଝିଅ ଜ୍ୱାଇଁ ଦୁଇ ଜଣ ଯାକ ଡକ୍ଟର ଥିଲେ ହାଇଟେକ୍ରେ, ସେଠି ସେମାନେ ଆମେ ଚାରିଜଣ ଯାକ ଗୋଟେ ଜାଗାରେ ରହିଲୁ। ସେଇ ସମୟରେ ଯାହା ମୋର ଅନୁଭୂତି, ମୁଁ ଦେଖିଲି ଯଦି ଆପଣଙ୍କର ଧୈର୍ଯ୍ୟ ଅଛି ଆଉ ବିଶ୍ୱାସ ଅଛି ଆଉ କିଛି ମନରେ ଆପଣ ଏତେ କୁଭାବନା ଯଦି କିଛି କରିବେନି, ସବୁବେଳେ ମାଇଣ୍ଡଟା ବା ପଜିଟିଭ୍ ରଖିବେ, ଆପଣ କିଛି କୌଣସି ଅସୁବିଧା ହେବନି।
ପଜିଟିଭ ରଖିବେ।
ତେଣୁ ସେଇ ଜିନିଷ ଉପରେ ମୁଁ ଗୋଟେ ବହି ଲେଖିଥିଲି, କରୋନା ଉପରେ ବହି ବି ଲେଖିଥିଲି।
ସାର୍, ବାସ୍ତୁଜନିତ ଘର କଲା ପରେ ମଧ୍ୟ ସେମାନଙ୍କର ଜୀବନଟି ଆଗକୁ ବଢ଼ି ପାରୁନାହିଁ, ତାହେଲେ ଏହା କ'ଣ ବାସ୍ତୁର ଦୋଷ କି ନା ଅନ୍ୟାନ୍ୟ କିଛି ଦୋଷ ବି ଲାଗିଥାଇପାରେ?
ନାଇଁ, ଆପଣଙ୍କର ଖାଲି ବାସ୍ତୁରେ ଯେ ଆପଣଙ୍କର ହେବ, ଅନ୍ୟାନ୍ୟ ଦୋଷ ବି ଲାଗିଯାଇପାରେ।
ହୁଁ ହୁଁ
ତେଣୁ ଆମେ ସେଇ ଯେଉଁ ଜିନିଷଟା ଯେଉଁ ଜଣେ ଭଦ୍ର ମହିଳା ଯେଉଁ କରିଥିଲେ, ତାଙ୍କ ସ୍ୱାମୀ ଚାଲିଗଲେ,
ବର୍ତ୍ତମାନ ସେଇ ସମାନ ପ୍ରଶ୍ନ ହିଁ, ସେଇଭଳି ପ୍ରଶ୍ନଟିଏ ପଚାରିଥିଲେ ମଧ୍ୟ ବ୍ରହ୍ମପୁରରୁ
ତେଣୁ ସେଇଟାକୁ ଆପଣ ମନରେ
ପଜିଟିଭ ଥିଙ୍କିଂ, ଘର ଭିତରେ ଅଲଗା ଟିକେ ଆଧ୍ୟାତ୍ମିକ ବାତାବରଣ ରଖନ୍ତୁ, ଟିକେ ହସ ଖୁସି ରଖନ୍ତୁ।
ମୁନା ପଚାରୁଥିଲେ ବ୍ରହ୍ମପୁରରୁ ଏଇ ପ୍ରଶ୍ନଟି।
ଡେଫିନେଟଲି ଆପଣ ଆଧ୍ୟାତ୍ମିକ ପରିବେଶ ରଖିଲେ ସବୁ ଜିନିଷ ଚେଞ୍ଜ ହେଇଯାଇପାରିବ।
ସାର୍, ଆପଣ କେତେ ରାଗି?
ମୁଁ ବହୁତ ରାଗି।
ମାନେ ଥିଲେ ନା ଏବେ ବି ଅଛନ୍ତି?
ମୁଁ ଆମ ଘରେ ଯାହା ମୋର ଦି ଝିଅ ଆଉ ମୋର ଧର୍ମପତ୍ନୀ, ଏମାନେ କହନ୍ତି ଯେ ମୁଁ କୁଆଡ଼େ ବହୁତ ରାଗି ବୋଲି। ସେମାନଙ୍କର ଡେଫିନେସନ୍ ମୁଁ କୁଆଡ଼େ ରାଗି ବେଶୀ।
ଆଉ ଇଞ୍ଜିନିୟର ଚାକିରି ତ, ତେଣୁ ସେଇଥିପାଇଁ ଟିକେ ରାଗଟା ଥିବ ଆଉ କ'ଣ ସାର୍।
ଆପଣ ସାର୍, ଆଗାମୀ ଆଉ କ'ଣ ବହି ବାହାରୁଛି?
ଆଗାମୀ ବର୍ତ୍ତମାନ ସେ ଯେଉଁ ବାସ୍ତୁ ଉପରେ ଯେଉଁଟା ମୁଁ କହିଲି, ବାସ୍ତୁ ଏରାଡିକେସନ୍, ଗୋଟେ ଘରର କିଛି ଡିମୋଲିସ୍ ନ କରିକି ଆମେ, ସେଇଟା ମୋର ବହି। ଆହୁରି ବହୁ ଆପଣ ଶ୍ରୀମଦ୍ ଭଗବତ ଗୀତାର ସବୁ ଷ୍ଟାଞ୍ଜାର ବି ଓଡ଼ିଆରେ ନବାକ୍ଷରରେ ମୁଁ ଅନୁବାଦ କରିଛି। ଏମିତି ବହୁତ ବହି ବି ଅଛି ବାହାରିବା ପାଇଁ।
ବିଲକୁଲ ସାର୍।
ସାର୍, ଆପଣଙ୍କ ବହି ବାହାରୁ ଲୋକମାନଙ୍କୁ ଆପଣ ଏମିତି ଜାଗୃତ କରାଉଥାନ୍ତୁ। ସମୟ ଦେଲେ ସାର୍, ଏବଂ ଆମ ତରଫରୁ ଆପଣଙ୍କୁ ଅର୍ଥ ସିଡ୍ ସ୍ପାଇସେସ୍ ତରଫରୁ ସୁନ୍ଦର ଉପହାର।
ଅର୍ଥ ସିଡ୍ସ ମସଲା ତରଫରୁ ଏ ସୁନ୍ଦର ଉପହାର ସାର୍ ଆପଣଙ୍କୁ, ଏବଂ ସାର୍ ଏ ଉପହାର ଆପଣଙ୍କ ପାଇଁ।
Thank you,
Thank you very much sir,
thank you,
bus
ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ମୁଁ ଚାହୁଁଛି ସାର୍ ବାରମ୍ବାର ଆସନ୍ତୁ ଏବଂ ବାସ୍ତୁ ବିଷୟରେ ଅନ୍ୟମାନଙ୍କର ମଧ୍ୟ ସମସ୍ୟାର ସମାଧାନ କରନ୍ତୁ, ଏବଂ କାରଣ ସମସ୍ୟା ବହୁତ ଅଛି, ସମାଧାନର ବାଟ ଆପଣଙ୍କ ପାଖରେ ଅଛି। Thank you sir ଆସିଥିଲେ।
ବହୁତ ବହୁତ ଧନ୍ୟବାଦ।
thank you.
Thank you Jayalakshmi madam, ସାର୍ଙ୍କ ସହିତ ଆମକୁ ଯୋଗାଯୋଗ କରାଇଥିବାରୁ ଲେଖିକା ଜୟଲକ୍ଷ୍ମୀ ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଦେବୁ।
ଆଜି ପାଇଁ ତ ସମୟ ହେଇଯାଇଛି। ବସ୍ ଦେଖୁଥାନ୍ତୁ ଏମିତି ହିଁ ସକାଳୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.